ହ୍ୟାଲୋ ଏଭ୍ରିୱାନ୍, ଆମେ ସମସ୍ତେ ଜାଣିଛେ ଆଗକୁ CHT ଏକ୍ଜାମ୍ ଆସିବାକୁ ଯାଉଛି। ଯେଉଁମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଟିଚର୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମର ଏହି କୋର୍ସ ବହୁତ ବେନିଫିସିଆଲ୍ ରହିବ। ଆପଣମାନେ ଆମର ଡେମୋ ଦେଖନ୍ତୁ। ପ୍ରତ୍ୟେକ ସବଜେକ୍ଟର ଆମେ ଡେମୋ ଦେବୁ। ଆପଣ ଡେମୋ ଦେଖନ୍ତୁ, ଦେଖିବା ପରେ ଆପଣ ଡିସାଇଡ଼୍ କରନ୍ତୁ ଆମ କ୍ଲାସ୍ ଆପଣଙ୍କମାନଙ୍କ ପାଇଁ ବେନିଫିସିଆଲ୍ ହୋଇପାରିବ ବା ନୁହଁ। ଆଜିର କ୍ଲାସ୍ ଓଡ଼ିଆ ଗ୍ରାମାର ଉପରେ ଆମେ କରିବା। ଫର୍ଷ୍ଟ ଟପିକ୍ ରହିବ ପଦ ପ୍ରକରଣ। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଆମେ ସମସ୍ତେ ପଢ଼ିଛେ ଆମର ଓଡ଼ିଆ ବର୍ଣ୍ଣମାଳା, ଯେଉଁଥିରେ କି ଅ ଠାରୁ ଔ ପର୍ଯ୍ୟନ୍ତ କିଛି ସ୍ୱରବର୍ଣ୍ଣ ରହିଛି। କେତୋଟି? 11ଟି ସ୍ୱରବର୍ଣ୍ଣ ରହିଛି ଏବଂ କ ଠାରୁ କ୍ଷ ପର୍ଯ୍ୟନ୍ତ କିଛି ବ୍ୟଞ୍ଜନ ବର୍ଣ୍ଣ ରହିଛି। ବର୍ତ୍ତମାନ ଦେଖନ୍ତୁ, ଏହି ଯେଉଁ ରହିଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଯଦି ଆମେ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣକୁ ଲେଖିବା, ଉଦାହରଣ ସ୍ୱରୂପ ଆମେ ଏଠାରେ ଲେଖିବା ଉ, ତେବେ ଏହି ଉର କିଛି ନିର୍ଦ୍ଦିଷ୍ଟ ଅର୍ଥ ଅଛି କି? ଅର୍ଥ ନାହିଁ। ବା କୌଣସି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଲେଖିବା ଧ, ଏହି ଧର କୌଣସି ଗୋଟିଏ ଅର୍ଥ ଅଛି? ନାହିଁ। କେବଳ ବର୍ଣ୍ଣଗୁଡ଼ିକ କୌଣସି ଅର୍ଥକୁ ପରିପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଏହି ବର୍ଣ୍ଣଗୁଡ଼ିକ ପରସ୍ପର ସହ ମିଶିଯିବେ, ଅର୍ଥାତ୍ ଏଠି ଦେଖନ୍ତୁ ଗୋଟେ ଠ ଅଛି ବର୍ଣ୍ଣ, କ ଅଛି ବର୍ଣ୍ଣ, ଯଦି ଆମେ ୟାକୁ ମିଶେଇ ଦେବା, ଠକ ଲେଖିଦେବା, ତେବେ ଠକର କିଛି ଗୋଟେ ମିନିଂ ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ନିଶ୍ଚିତ ରୂପରେ ଆମେ ଠକର ମିନିଂ ଆମେ ଜାଣିପାରୁଛୁ, ଯେଉଁମାନେ ଅନ୍ୟମାନଙ୍କୁ ଠକନ୍ତି। ତେଣୁ ଏହି ଗୋଟେ ଏକ୍ଜାମ୍ପଲ୍ରୁ ମୁଁ ଆପଣଙ୍କୁ ଦେଖେଇବି, ଆଗକୁ ବହୁତ ଏକ୍ଜାମ୍ପଲ୍ ରଖିଛି, ଦେଖେଇବି ଯେ କେବଳ ବର୍ଣ୍ଣମାନଙ୍କର କୌଣସି ଅର୍ଥ ନଥାଏ। ଯେତେବେଳେ ବର୍ଣ୍ଣଗୁଡ଼ିକୁ ଆମେ ପରସ୍ପର ସହିତ ମିଳନ କରି ଲେଖିଦେଉ, ସେତେବେଳେ ସେମାନଙ୍କର କିଛି ଗୋଟେ ଅର୍ଥ ବାହାରି ଆସେ, ଯାହାକି ଫର୍ ଏକ୍ଜାମ୍ପଲ୍ ଗ ଏବଂ ଛକୁ ଲେଖି ଗଛ, ଚପଲ, କପଟ, ମଟର, ଗଗନ ଏବଂ ବର୍ଣ୍ଣ ସହ କିଛି ମାତ୍ରା ଯୋଗ କରି ଶବ୍ଦ ଗଠନ କରିଥାଉ, ମାୟା, ସମୟ, ପରିବା ଏବଂ କିଛି ଯୁକ୍ତାକ୍ଷର ମଧ୍ୟ ଗଠନ ବ୍ୟବହାର କରାଯାଇଥାଏ। ଏହି ସବୁକୁ ଆମେ ଶବ୍ଦ ବୋଲି କହିବା। ତେବେ ଯଦି କ'ଣ ଆମେ ଯେକୌଣସି ଗୋଟେ ଶବ୍ଦକୁ ଲେଖିବା, ମାନେ ଯେକୌଣସି ବର୍ଣ୍ଣକୁ ମିଶିକି ଲେଖିଦେଲେ ତାହେଲେ କ'ଣ ତାହା ଶବ୍ଦ ହୋଇଯିବ? ଯେପରିକି ମନେକର ଗୋଟିଏ ବର୍ଣ୍ଣ ହେଉଛି ର, ଗୋଟିଏ ବର୍ଣ୍ଣ ହେଉଛି ସ, ଗୋଟିଏ ବର୍ଣ୍ଣ ହେଉଛି ଣ। ଦେଖନ୍ତୁ, ଏଠାରେ ମୁଁ ଲେଖିଲି ରସଣ। ଆକ୍ଚୁଆଲି ମୁଁ କିଛି ଏମିତି ଲେଖିବାକୁ ଚାହୁଁଥିଲି ଯାହାର କିଛି ଅର୍ଥ ନାହିଁ, କିନ୍ତୁ ଏଠି ରସଣ ହୋଇଗଲା। ତ ଚାଲନ୍ତୁ କିଛି ଗୋଟେ ନ୍ୟୁ ୱାର୍ଡ଼ ଲେଖିବା, ଯେପରିକି ଟ, ର, ପ, ତିନୋଟି ବର୍ଣ୍ଣ। ଆମେ ତିନୋଟି ବର୍ଣ୍ଣକୁ କ'ଣ ଲେଖିଲେ? ଟରପ। ତ ଟରପର ଆପଣମାନେ କିଛି ଅର୍ଥ ବୁଝିପାରୁଛନ୍ତି କି? ଟରପର କୌଣସି ଅର୍ଥ ଏଠାରେ ନାହିଁ। ତେଣୁ ଏଇଠୁ ଆମେ କ'ଣ ଜାଣିବା ଯେ କେବଳ ବର୍ଣ୍ଣମାନଙ୍କୁ ପାଖରେ ମିଶାଇ ଲେଖିଦେଲେ ତାହା ଶବ୍ଦରେ ପରିବର୍ତ୍ତନ ହୋଇଯିବ ନାହିଁ। ବର୍ଣ୍ଣ ପରସ୍ପର ସହ ମିଳିତ ହେବା ପରେ ଯଦି କୌଣସି ଗୋଟିଏ ଅର୍ଥ ପ୍ରକାଶ କରୁଛି, ଯଦି ସେହି ମିଳନ ପରେ କୌଣସି ଅର୍ଥ ଆମକୁ ବୁଝା ପଡ଼ୁଛି, ତେବେ ଆମେ ତାକୁ ଶବ୍ଦ ବୋଲି କହିବା। ଯେପରିକି ଏଠି ଯାହା ଯାହା ପଦ ଲେଖାଯାଇଛି, କ୍ଷମା କରିବେ, ଯାହା ଯାହା ଶବ୍ଦ ଲେଖାଯାଇଛି, ସେହି ଶବ୍ଦ ଗୁଡ଼ିକର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଠିକ୍ ଅଛି? ତେଣୁ ଆମେ ଏସବୁକୁ ଶବ୍ଦ ବୋଲି କହିପାରିବା। ବର୍ତ୍ତମାନ ଆପଣ ଭାବିବେ କି ଏଠାରେ ଶବ୍ଦ ପାଖରେ ମୁଁ ସ୍ଲାସ୍ ଦେଇ କାହିଁକି ପ୍ରାତିପଦିକ ଲେଖିଛି। ଏହି କାରଣରୁ ବହୁତ ପିଲା ଶବ୍ଦ, ପ୍ରାତିପଦିକ, ଧାତୁ, ପ୍ରକୃତି ଏମାନଙ୍କ ଭିତରେ କନଫ୍ୟୁଜ୍ ହେଇଯାଆନ୍ତି। ତେବେ ଏହି କନଫ୍ୟୁଜନ୍ ମୁଁ ଆଜି ଆପଣଙ୍କର ଦୂର କରିଦେବି। ଦେଖନ୍ତୁ, ଶବ୍ଦ କ'ଣ ମୁଁ ଆପଣମାନଙ୍କୁ କହିଲି। ଶବ୍ଦର ହିଁ ଗୋଟେ ଅନ୍ୟ ନାମ ହେଉଛି ପ୍ରାତିପଦିକ। ଠିକ୍ ସେହିପରି ଯେପରି ଗୋଟେ ମନୁଷ୍ୟର ଘରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ସ୍ନେହରେ ଗୋଟେ ନାମ ଦିଅନ୍ତି ଏବଂ ବିଦ୍ୟାଳୟରେ ଅନ୍ୟ ଗୋଟିଏ ନାମ ଦେଇଥାନ୍ତି। ଏଇଠୁ ଦେଖନ୍ତୁ, ଶବ୍ଦ ଏବଂ ପ୍ରାତିପଦିକ ଦୁଇ ଜଣ ଯାକ ଗୋଟିଏ ହିଁ ରହିବ, ସମାନ। କିନ୍ତୁ କେତେ ସମୟରେ, କେଉଁ ସମୟରେ ଆମେ ଶବ୍ଦକୁ ପ୍ରାତିପଦିକ ବୋଲି କହିବା, ତାହା ମୁଁ ଆପଣଙ୍କୁ ଆଗକୁ ଆସୁଥିବା ସ୍ଲାଇଡ଼ରେ ଦେଖେଇବି। ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ବର୍ଣ୍ଣ ପଢ଼ିଲେ ଏବଂ ବର୍ଣ୍ଣକୁ ନେଇ କିପରି ଭାବରେ ଶବ୍ଦ ଗଠନ କରାଯାଏ ବା ଶବ୍ଦ ତିଆରି କରାଯାଏ ତାହା ପଢ଼ିଲେ। ବର୍ତ୍ତମାନ ଏହି ସ୍ଲାଇଡ଼ରେ ଆମେ ବାକ୍ୟ ଓ ପଦ ବିଷୟରେ କିଛି ପଢ଼ିବା। ପ୍ରଥମେ ବାକ୍ୟ ବିଷୟରେ ପଢ଼ିବା ଏବଂ ବାକ୍ୟ ପରେ ଆମେ ପଦ ବିଷୟରେ ପଢ଼ିବା। ଦେଖନ୍ତୁ, ଯେତେବେଳେ ମଧ୍ୟ ଏହିସବୁ ଶବ୍ଦ ଗୁଡ଼ିକ ତିଆରି କରାଯାଏ, ଏହି ଶବ୍ଦକୁ ପାଖାପାଖି ଲେଖି ଗୋଟିଏ ଧାଡ଼ି ତିଆରି କରାଯାଏ। ଯେପରିକି ଉଦାହରଣଟି ମୁଁ କହୁଛି, ବାଳକ। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ ଲେଖିଥିଲି ବାଳକଟି ଗୀତ ଗାଉଛି। ଏଠାରେ ମୁଁ କିଛି ଶବ୍ଦ ଲେଖିବାକୁ ଚେଷ୍ଟା କରିଛି, ଯେଉଁଥିରେ ବାଳକଟି ହେଉଛି ଗୋଟିଏ ଶବ୍ଦ, ଗୀତ ହେଉଛି ଗୋଟିଏ ଶବ୍ଦ, ଗାଉଛି ହେଉଛି ଗୋଟିଏ ଶବ୍ଦ। କିନ୍ତୁ ଏହି ଶବ୍ଦ ଗୁଡ଼ିକୁ ଯଦି ଆମେ ଶବ୍ଦ ଆକାରରେ ନ ପଢ଼ି ଗୋଟିଏ ଧାଡ଼ି ଆକାରରେ ପଢ଼ିବା, ବାଳକଟି ଗୀତ ଗାଉଛି, ତେବେ ମଧ୍ୟ ସମ୍ପୂର୍ଣ୍ଣ ଧାଡ଼ିର ଅର୍ଥ ଆମକୁ ବୁଝା ପଡ଼ିଯାଉଛି। ଯେତେବେଳେ ଏହିପରି ଭାବରେ ଘଟିଥାଏ, ତେବେ ତାହାକୁ ଆମେ ବାକ୍ୟ ବୋଲି କହୁ। ଅର୍ଥାତ୍ ଯଦି କୌଣସି ଧାଡ଼ି ମନର ଭାବ ପ୍ରକାଶ ବା ଗୋଟିଏ ଧାଡ଼ି ତା'ର ପୂର୍ଣ୍ଣାଙ୍ଗ ଅର୍ଥକୁ ପରିପ୍ରକାଶ କରିପାରୁଛି, ପ୍ରକାଶ କରିପାରୁଛି, ମାନେ ଅର୍ଥଟିକୁ ଚରିତାର୍ଥ କରିପାରୁଛି, ବୁଝା ପଡ଼ି ପକାଇ ପାରୁଛି, ତେବେ ତାକୁ ଆମେ ବାକ୍ୟ ବୋଲି କହିବା। ଉଦାହରଣ ସ୍ୱରୂପ, ଛାତ୍ରୀମାନେ ବିଜ୍ଞାନ ମେଳାରୁ ଗାଡ଼ିରେ ବିଦ୍ୟାଳୟକୁ ଫେରିଲେ। ଯେତେବେଳେ ଏହି ଧାଡ଼ିକୁ ଆମେ ପଢ଼ିଲେ, ଆମକୁ କ'ଣ ଭଳି ଲାଗିଲା? ଆମକୁ ଲାଗିଲା ଯେ କିଛି ଜଣ ଛାତ୍ରୀ ଅଛନ୍ତି ବା କିଛି ଛାତ୍ରୀ ବିଜ୍ଞାନ ମେଳାକୁ ଯାଇଥିଲେ ଏବଂ ଫେରିବା ସମୟରେ ସେମାନେ ଗାଡ଼ିରେ ବିଦ୍ୟାଳୟକୁ ଫେରିଲେ। ଆମକୁ ଏହି ଧାଡ଼ିର ଅର୍ଥ ବୁଝାପଡ଼ୁଛି। ତେଣୁ ଆମେ କ'ଣ ଜାଣିପାରିଲେ କି ଏହା ଏକ କ'ଣ ହୋଇପାରିବ? ବାକ୍ୟ ହୋଇପାରିବ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଏହି ଯେଉଁ ବାକ୍ୟ ହୋଇପାରିଲା, କିଛି ଗୋଟେ ଅର୍ଥ ପ୍ରକାଶ କରିପାରିଲା ବୋଲି ଏହାକୁ ଆମେ ବାକ୍ୟ କହିଲେ। ଏହି ବାକ୍ୟଟିରେ କେତୋଟି ଅଂଶ ଅଛି ଦେଖନ୍ତୁ। ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ, ତୃତୀୟ ଅଂଶ, ଚତୁର୍ଥ ଅଂଶ ଏବଂ ପଞ୍ଚମ ଅଂଶ। ବାକ୍ୟର ଏହି ଯେଉଁ ଗୋଟେ ଗୋଟେ ଅଂଶ ଅଛି, ଏହି ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିବା। ବାଧ୍ୟ ନୁହଁ କି ବାକ୍ୟରେ କେବଳ ପାଞ୍ଚଟି ଅଂଶ ଥିବ। ଏହି ବାକ୍ୟରେ ପାଞ୍ଚଟି ଅଂଶ ଅଛି। ଆପଣ ଯେଉଁ ବାକ୍ୟ ତିଆରି କରିବେ, ସେହି ବାକ୍ୟରେ ଯେତୋଟି ଅଂଶ ଥିବ, ସେଥିରୁ ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହୁ। ଏହା ହେଉଛି ପଦର ଗୋଟିଏ ଡେଫିନେସନ୍ ବା ଗୋଟିଏ ସଂଜ୍ଞା। ଅନ୍ୟ ସଂଜ୍ଞାଟି କ'ଣ ହେଉଛି ନା, ଯେତେବେଳେ ଏହି ଶବ୍ଦଟି ଥାଉଛି, ଯେତେବେଳେ ଶବ୍ଦ ହିଁ ହୋଇଥିବ, ଯେପରିକି ଗଛ, ଚପଲ, କପଟ, ଏହା ଶବ୍ଦ ହୋଇଥିବ, କିନ୍ତୁ ଯେତେବେଳେ ଏହି ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହୋଇଯିବ, ଯେପରିକି ଗଛଟି ମରିଗଲା, ଚପଲ ପାଦରେ ପିନ୍ଧ, କପଟ କର ନାହିଁ, ଏହିପରି ଭାବରେ ଏହାକୁ ଆମେ ବ୍ୟବହାର କରି ଏହି ଶବ୍ଦ ଗୁଡ଼ିକୁ ଆମେ ବାକ୍ୟ ତିଆରି କରିପାରିବା। ଯେତେବେଳେ ଏହି ଶବ୍ଦ ଗୁଡ଼ିକ ବାକ୍ୟରେ ତିଆରି ହୋଇଯିବ, ତେବେ ସିଏ କ'ଣ ହେବ? ଗୋଟିଏ ପଦ। ମାନେ ବାକ୍ୟରେ ତିଆରି ହୋଇସାରିବା, ମାନେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହୋଇସାରିବା ପରେ ଯଦି ସେ ବାକ୍ୟର ଗୋଟେ ସମ୍ପୂର୍ଣ୍ଣ ଅର୍ଥଟି ପରିପ୍ରକାଶ କରିପାରୁଛି, ତେବେ ଏ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ପଦ ବୋଲି କହିପାରିବା। ବୁଝିପାରିଲେ? ତେବେ ଆମେ ବର୍ତ୍ତମାନ ଦେଖିବା କ'ଣ କ'ଣ ପଢ଼ିଲେ। ଆମେ ପଢ଼ିଲେ ବର୍ଣ୍ଣ ପଢ଼ିଲେ, ବର୍ଣ୍ଣ ପରେ ଶବ୍ଦ, ଶବ୍ଦ ପରେ ବାକ୍ୟ ଏବଂ ବାକ୍ୟ ପରେ ପଢ଼ିଲେ ପଦ। କ୍ଲିୟର? ବର୍ତ୍ତମାନ ଯେଉଁ ପଦ ଆମେ ଦେଖୁଛେ, ସେ ପଦ କେତେ ପ୍ରକାରର, କ'ଣ କ'ଣ, ଆଗକୁ ଦେଖିବା। କିନ୍ତୁ ଏହା ପୂର୍ବରୁ ଆମେ ଦେଖିବା ଶବ୍ଦଟିକୁ ପ୍ରାତିପଦିକ କେତେବେଳେ କୁହାଯାଏ। ଦେଖନ୍ତୁ, ସେହି ଉଦାହରଣଟି ନେବା, ଛାତ୍ରୀମାନେ ବିଜ୍ଞାନ ମେଳାରୁ ଗାଡ଼ିରେ ବିଦ୍ୟାଳୟକୁ ଫେରିଲେ। ଏଠାରେ ଛାତ୍ରୀମାନଙ୍କ ପାଖରେ, ମାନେ ଛାତ୍ରୀ ଶବ୍ଦଟି ପାଖରେ ଯେଉଁ ମାନେ ଅଛି, ତାହା ହେଉଛି ଏକ ବିଭକ୍ତି। ବିଜ୍ଞାନ ମେଳା ପାଖରେ ଯେଉଁ ରୁ ଅଛି, ତାହା ମଧ୍ୟ ଏକ ବିଭକ୍ତି। ଗାଡ଼ି ପାଖରେ ଯେଉଁ ରେ ଅଛି, ତାହା ମଧ୍ୟ ବିଭକ୍ତି। ବିଦ୍ୟାଳୟ ପାଖରେ ଯେଉଁ କୁ ଅଛି, ତାହା ମଧ୍ୟ ବିଭକ୍ତି। ଯଦି ଆମେ ବାକ୍ୟରୁ ଶବ୍ଦ ପାଖରେ ଅନ୍ୟ ଯେଉଁମାନେ ଅଛନ୍ତି ତାକୁ ବାହାର କରିଦେବା ବା ତାକୁ କାଟିଦେବା, ସେହି ଶବ୍ଦ ଗୁଡ଼ିକରେ ଲାଗିଥିବା ବିଭକ୍ତିକୁ ଆମେ କ୍ୟାନସଲ୍ କରିଦେବା, ତେବେ ଆମକୁ କ'ଣ ମିଳିବ? କେବଳ ମୂଳ ଶବ୍ଦଟି, ଯେପରିକି ଛାତ୍ରୀ, ବିଜ୍ଞାନ ମେଳା, ଗାଡ଼ି, ବିଦ୍ୟାଳୟ ଏବଂ ଫେରିଲେ। ବୁଝିପାରିଲେ? ତେବେ ବାକ୍ୟରେ ଥିବା ବା ଶବ୍ଦର ଏହି ମୂଳ ରୂପ ଗୁଡ଼ିକୁ ଆମେ ପ୍ରାତିପଦିକ ବୋଲି କହିଥାଉ। ବୁଝିପାରିଲେ? ବାକ୍ୟର ହେଉ ବା କେବଳ ଶବ୍ଦର ହେଉ, ମୂଳ ଶବ୍ଦଟିକୁ ଆମେ ପ୍ରାତିପାଦିକ ବୋଲି କହିବା।
ଯଦି ଆପଣମାନେ ପ୍ରାତିପାଦିକ, ଓନ୍ଲି ପ୍ରାତିପାଦିକ ମନେ ରଖିବାକୁ ଚାହୁଁଛନ୍ତି, ତେବେ ଏଇଟା ସିମ୍ପଲି ମନେ ରଖିଦିଅନ୍ତୁ। ଗୋଟେ ବାକ୍ୟରେ ଶବ୍ଦ ଗୁଡ଼ିକ ଯାହା ଯାହା ସହିତ ଲାଗିଥାଏ, ଯେପରିକି ଏଠାରେ ବିଭକ୍ତି ସହିତ ଲାଗିଛି, ବିଭକ୍ତି ସହିତ ଲାଗି ସିଏ ବାକ୍ୟଟିକୁ ଗୋଟେ ସୁନ୍ଦର ଅର୍ଥ ଦେଇଥାଏ, ପ୍ରଦାନ କରିଥାଏ। ସେହି ବିଭକ୍ତିକୁ ଯଦି ଆମେ କାଟିଦେବା, ଅଲଗା କରିଦେବା, ତେବେ ବାକ୍ୟରେ କ'ଣ ବଳକା ରହିଯିବ? କେବଳ ଶବ୍ଦ। ତାହା ହୋଇଯିବ ଶବ୍ଦର ମୂଳ ରୂପ। ଠିକ୍ ଅଛି? ସେହି ଶବ୍ଦର ମୂଳ ରୂପକୁ ଆମେ ପ୍ରାତିପଦିକ ବୋଲି କହୁ। ଠିକ୍ ସେହିପରି ଯେପରିକି ଆମେ ଆପଣମାନେ ଜାଣିଥିବେ, କ୍ରିୟାର ମୂଳ ରୂପକୁ ଧାତୁ ବୋଲି କହୁ। ଏହି ଧାତୁର ଅନ୍ୟ ନାମ ହେଉଛି ପ୍ରକୃତି। ଠିକ୍ ସେହିପରି ଶବ୍ଦର ମୂଳ ରୂପକୁ ଆମେ ପ୍ରାତିପଦିକ ବୋଲି କହିଥାଉ। ଶବ୍ଦ ପ୍ରାତିପଦିକ, ଧାତୁ ପ୍ରକୃତି। ଓକେ, ଏହିପରି ଭାବରେ ମନେ ରଖନ୍ତୁ। ବର୍ତ୍ତମାନ ମୁଁ କହିଥିଲି ପଦର ଶ୍ରେଣୀ ବିଭାଗ ବିଷୟରେ ଆମେ ପଢ଼ିବା। ଦେଖିବା, ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହାର ହୋଇଥାଏ ତାହା ପାଞ୍ଚ ଭାଗରେ ବିଭକ୍ତ। ଯେଉଁ ଉଦାହରଣ ଗୁଡ଼ିକ ଆମେ ଦେଖିଲେ, ଗୋଟିଏ ଉଦାହରଣ ଆମେ ଏଠାରେ ଦେଖିଲେ, ଏଠାରେ ପାଞ୍ଚଟି ଅଂଶରେ ବିଭକ୍ତ ତ କହିଥିଲେ, ସେ ଦୁଇଟି ଅଂଶ ଥାଉ ବା ଚାରୋଟି ଅଂଶ ଥାଉ ବା ସାତଟି ଅଂଶ ଥାଉ, ଯେତେ ମଧ୍ୟ ଅଂଶ ଥାଉଛନ୍ତି, ଏମାନେ ଗୋଟିଏ ଗୋଟିଏ ପ୍ରକାରର ପଦ। ଠିକ୍ ଅଛି? ଏବଂ ଏମାନେ କେତେ ପ୍ରକାର ପଦ ହୋଇପାରିବେ? ଯେଉଁ ପାଞ୍ଚଟି ପ୍ରକାରର ପଦ ବିଷୟରେ ଆମେ ଆଗକୁ ପଢ଼ିବା, ସେମାନଙ୍କ ଭିତରୁ ଗୋଟିଏ ଗୋଟିଏ ହୋଇପାରିବେ। ବାଧ୍ୟ ଜମାରୁ ମଧ୍ୟ ନୁହଁ ଯେ ବାକ୍ୟରେ ପାଞ୍ଚଟି ଯାକ ପ୍ରକାରର ପଦ ଥିବାକୁ ପଡ଼ିବ। ବାକ୍ୟରେ ଅଳ୍ପ କିଛି ପ୍ରକାରର ପଦ ଥାଇପାରନ୍ତି ବା ସମସ୍ତ ପ୍ରକାରର ପଦ ମଧ୍ୟ ଥାଇପାରନ୍ତି। ଠିକ୍ ଅଛି? ତ ଦେଖିବା, ବାକ୍ୟରେ ଯେଉଁ ପଦ ଗୁଡ଼ିକ ଅଛି ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ସେଗୁଡ଼ିକ କ'ଣ କ'ଣ। ସେଗୁଡ଼ିକ ହେଉଛି ବିଶେଷ୍ୟ ପଦ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ କେବଳ ବିଶେଷ୍ୟ ବିଷୟରେ ପଢ଼ିବା ଏବଂ ଅନ୍ୟ ଚାରୋଟି ପାଇଁ ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା ପ୍ରତ୍ୟେକଟି ପାଇଁ ଗୋଟିଏ ଡିଫରେଣ୍ଟ ଡିଫରେଣ୍ଟ, ମାନେ ସେପାରେଟ୍ ସେପାରେଟ୍ କ୍ଲାସେସ୍ କରିବା। କାରଣ ଏହିସବୁ ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା ବହୁତ ଡିଟେଲ୍ସଲି ଆମକୁ ପଢ଼ିବାକୁ ପଡ଼ିବ। ସୋ ଆଜିର କ୍ଲାସ୍ରେ ଆମେ କେବଳ ବିଶେଷ୍ୟ ବିଷୟରେ ପଢ଼ିବା। ଠିକ୍ ଅଛି? ତ ପୁଣି ଥରେ ଗୋଟେ କ୍ୱିକ୍ ରିଭିଜନ୍, ଆମେ କ'ଣ କ'ଣ ପଢ଼ିଲେ? ଆମେ ଦେଖିଲେ ବର୍ଣ୍ଣ, ତାପରେ ଦେଖିଲେ ଶବ୍ଦ, ଏହାପରେ ଦେଖିଲେ ବାକ୍ୟ, ତାପରେ ଦେଖିଲେ ପଦ ଏବଂ ବର୍ତ୍ତମାନ ଆମେ ଦେଖିଲେ ପଦ କେତେ ପ୍ରକାରର? ପାଞ୍ଚ ପ୍ରକାରର। କ'ଣ କ'ଣ? ଏହି ପାଞ୍ଚଟି: ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। କ୍ଲିଅର? ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ପଢ଼ିବା ବିଶେଷ୍ୟ ପଦ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବିଶେଷ୍ୟ ପଦ କ'ଣ ନା, ବାକ୍ୟରେ ଯଦି ଆପଣଙ୍କୁ ବିଶେଷ୍ୟ ପଦ ବାଛିବାକୁ କହିବ, ସେତେବେଳେ ଦେଖିବେ ଯେ ବାକ୍ୟରେ କେଉଁ ପଦଟା ଯେକୌଣସି ଗୋଟିଏ ନାମକୁ ବୁଝାଇବ। ସେ ମଣିଷର ହୋଇପାରେ, ପଶୁର ହୋଇପାରେ, ପକ୍ଷୀର ହୋଇପାରେ, କୌଣସି ଗୋଟିଏ ଗୋଷ୍ଠୀର ହୋଇପାରେ, ଗଛର ହୋଇପାରେ, ଯେକୌଣସି ଗୋଟିଏ ନାମକୁ ବୁଝାଇବ। ଯେତେବେଳେ ନାମକୁ ବୁଝେଇଦେବ, ତେବେ ଜାଣିବେ ତାହା ବିଶେଷ୍ୟ ପଦ। ସଂଜ୍ଞା ପଢ଼ିଦେବା। ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ବା ଆଉ ଗୋଟିଏ ଏକ୍ଜାମ୍ ମାନେ ସଂଜ୍ଞା ତାର ଦେଖିବା ସହଜ, ଯାହା ଆମକୁ ବୁଝିବାକୁ, ମନେ ରଖିବାକୁ ସହଜ ଲାଗିବ, ତାହା ହେଉଛି ବାକ୍ୟର ଯେଉଁ ପଦ କୌଣସି ଗୋଟିଏ ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଆଗକୁ ଦେଖିବା। ଦେଖନ୍ତୁ, ଆଚ୍ଛା, ଏଠାରେ ମୁଁ ଆପଣଙ୍କୁ କହିଲି କେତେ ପ୍ରକାରର କାହାର କାହାର ନାମ ହୋଇପାରିବ। ସେହି ନାମର ପ୍ରକାର ଭେଦକୁ ନେଇ ବିଶେଷ୍ୟକୁ ପୁଣି ଥରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଏମାନଙ୍କ ମଧ୍ୟରେ ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। କାରଣ ନାମକୁ ଆମେ ବ୍ୟକ୍ତିର ନାମକୁ ବୁଝାଉଥିବ, ତେବେ ନାମକୁ ଆମେ ସଂଜ୍ଞା ବୋଲି ମଧ୍ୟ କହିଥାଉ। ତେଣୁ ବ୍ୟକ୍ତିବାଚକ ସଂଜ୍ଞା ବା ସଂଜ୍ଞା, ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ଗୋଟିଏ ପ୍ରକାର ହିଁ ବିଶେଷ୍ୟ ଅଟନ୍ତି। ପ୍ରଥମେ ଆମେ ଆରମ୍ଭ କରିବା ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟରୁ। ଯେଉଁ ନିର୍ଦ୍ଦିଷ୍ଟ ନାମ କୌଣସି ଗୋଟିଏ ବ୍ୟକ୍ତିର ବା କୌଣସି ଗୋଟିଏ ସ୍ଥାନର, କୌଣସି ଗୋଟିଏ ନଦୀର, ଦେଶର ପର୍ଟିକୁଲାର ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ନାମକୁ ବୁଝାଉଥିବ, ତେବେ ତାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ବୁଝିପାରିଲେ? ଅର୍ଥାତ୍ ଗୋଟେ ସିମ୍ପଲ୍ ସରଳ ଭାଷାରେ ମୁଁ କହୁଛି, ଯେତେବେଳେ ଗୋଟିଏ ପଦ କୌଣସି ଗୋଟିଏ ଅର୍ଥରେ ବ୍ୟବହାର କରାଯାଇଥିବ, ଗୋଟିଏ ମଣିଷ, ଗୋଟିଏ ପଶୁ, ଗୋଟିଏ ସ୍ଥାନ, ଗୋଟିଏ ଦେଶ, ଅର୍ଥାତ୍ ଯାହା ମଧ୍ୟ ପ୍ରଶ୍ନଟି ପଦଟି ଦେଇଛି ତାହା ଅନେକ ଭିତରେ କେବଳ ଗୋଟିଏକୁ ହିଁ ବୁଝାଉଥିବ, ଜଣଙ୍କୁ ହିଁ ବୁଝାଉଥିବ, ଗୋଟିଏ ସ୍ଥାନକୁ, ତେବେ ଆମେ ତାକୁ କହିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଉଦାହରଣ, ମହାତ୍ମା ଗାନ୍ଧୀ କହିଲେ ଅନେକ ଲୋକମାନଙ୍କ ଭିତରେ ମହାତ୍ମା ଗାନ୍ଧୀ ଜଣେ, ମହାତ୍ମା ଗାନ୍ଧୀକୁ ହିଁ ବୁଝେଇବ। ପୁରୀ କହିଲେ ଅନେକ ସହର ଭିତରେ ପୁରୀ ସହରକୁ ହିଁ ବୁଝେଇବ। ହରିପୁର କହିଲେ କୌଣସି ଗୋପାଳପୁର ବା ମଙ୍ଗଳପୁରକୁ ବୁଝେଇବ ନାହିଁ, ହରିପୁର ଗ୍ରାମକୁ ହିଁ ବୁଝେଇବ। ପଞ୍ଜାବ କହିଲେ ପଞ୍ଜାବ ରାଜ୍ୟକୁ ହିଁ ବୁଝେଇବ, ଗୁଜୁରାଟ ବା ଓଡ଼ିଶା ଏହିପରି କୌଣସି ଅନ୍ୟ ରାଜ୍ୟକୁ ବୁଝେଇବ ନାହିଁ। ମହାନଦୀ କହିଲେ ମହାନଦୀକୁ ହିଁ ବୁଝେଇବ। ବିନ୍ଧ୍ୟ ପର୍ବତ କହିଲେ କୈଳାସ ପର୍ବତକୁ ଜମାରୁ ମଧ୍ୟ ବୁଝେଇବ ନାହିଁ, ବିନ୍ଧ୍ୟ ପର୍ବତକୁ ହିଁ ବୁଝେଇବ। ଭାରତ, ମୁଁ ଯଦି କହିବି ସଚିନ ତେନ୍ଦୁଲକର ଭାରତର ଖେଳାଳି, ତା ମାନେ ଆପଣ କ'ଣ ଭାବିବେ? ସଚିନ ତେନ୍ଦୁଲକର ଆମେରିକାର ଖେଳାଳି ବୋଲି ଭାବିବେ କି? ଭାବିବେ ନାହିଁ। ଭାରତ କହିଲେ ଆପଣ ଭାରତ ଦେଶ ବିଷୟରେ ହିଁ ଭାବିବେ। ଆରବ ସାଗର କହିଲେ ଆରବ ସାଗରମାନଙ୍କ ଭିତରେ ଯେଉଁ ଆରବ ସାଗର ଅଛି ତାକୁ ହିଁ ଭାବିବେ। ଯେତେବେଳେ ଗୋଟିଏ ପଦଟା ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଜଣଙ୍କର, ଗୋଟିଏ ସ୍ଥାନର ବା ଯେକୌଣସି ଗୋଟିଏ ପାଇଁ ବ୍ୟବହାର କରାଯାଇଥାଏ, ତାହାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହୁ। ଉଦାହରଣ, ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏଠାରେ କ୍ୱେଶ୍ଚିନ୍ କିପରି ଭାବରେ ଆସିପାରିବ? ଏଇଟା ତ ଆପଣଙ୍କୁ ସହଜ ଇଜି କ୍ୱେଶ୍ଚିନ୍, ଯେହେତୁ ଆମେ ମୂଳରୁ ଷ୍ଟାର୍ଟ କରୁଛେ, ତେଣୁ ମୁଁ ଏଠି ସହଜ ରଖିଛି। ଯେ ଆପଣଙ୍କୁ କ୍ୱେଶ୍ଚିନ୍ କିପରି ଆସିପାରେ? ପ୍ରଥମତଃ ଯେକୌଣସି ଗୋଟିଏ ପଦ ତଳେ ରେଖା ଦେଇଥିବ ଏବଂ ଆପଣଙ୍କୁ ପ୍ରଶ୍ନ ପଚାରିପାରେ ଯେ, ପ୍ରଥମ ପ୍ରଶ୍ନ ପଚାରିପାରେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ତେବେ ଯେହେତୁ ଏହା ଗୋଟେ ନାମକୁ ବୁଝାଉଛି, ଆମେ କ'ଣ ପଢ଼ିଲେ? ପଦ କେତେ ପ୍ରକାରର? 5 ପ୍ରକାରର। ଯେଉଁ ପଦଟି ନାମକୁ ବୁଝାଉଥିବ ସିଏ ହେବ ବିଶେଷ୍ୟ ପଦ। ଏତିକି ବୁଝିଲେ? ବର୍ତ୍ତମାନ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଆସିପାରେ? ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଯଦି ବିଶେଷ୍ୟମାନଙ୍କ ଭିତରେ କେଉଁ ପ୍ରକାରର ବିଶେଷ୍ୟ ପଚାରିଦେଲା, ତେବେ ଦେଖିବେ ଏଇ ଯେଉଁ ନାମଟି ବା ଯେଉଁ ପଦ ତଳେ ରେଖା ଦିଆଯାଇଛି ତାହା କେଉଁ ପ୍ରକାର ବିଶେଷ୍ୟ। ବର୍ତ୍ତମାନ ଆମେ ଦେଖିଲେ ତାହା ମନମୋହନ ସିଂଙ୍କ ବିଷୟରେ କୁହାଯାଇଛି। ତ ଶ୍ରୀଯୁକ୍ତ ମନମୋହନ ସିଂ ଯଦି ମୁଁ କହିବି, ତେବେ ନିଶ୍ଚିତ ଆମେ ତାଙ୍କ ବିଷୟରେ ହିଁ ଭାବିବା। ଏହା କେବଳ ଗୋଟିଏ ମଣିଷ ମନମୋହନ ସିଂଙ୍କୁ ହିଁ ବୁଝାଉଛି, ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। ଠିକ୍ ଅଛି। ବା ଏକ୍ଜାମରେ କ'ଣ ପଚାରିପାରେ? କୌଣସି ରେଖା ଦେଇନଥିବ, ରେଖା ଦେଇନଥିବ, ଆପଣଙ୍କୁ କ'ଣ ପଚାରିଥିବ କ୍ୱେଶ୍ଚିନ୍? ନିମ୍ନଲିଖିତ ପ୍ରଶ୍ନରେ କେଉଁ ପଦଟି ବ୍ୟକ୍ତିବାଚକ ବିଶେଷ୍ୟ ତାହା ବାଛ। ତେବେ ମନମୋହନ ସିଂ ଦେଇଥିବ, ଭାରତ ଦେଇଥିବ, ପ୍ରଧାନମନ୍ତ୍ରୀ ଦେଇଥିବ, ଥିଲେ ଦେଇଥିବ ବା ସିଂ ଦେଇଥିବ, କିଛି ମଧ୍ୟ ଦେଇଥିବ। ସେଠି ଆପଣ ଆନ୍ସର୍ କ'ଣ ଚୁଜ୍ କରିବେ? ମନମୋହନ ସିଂ। ଠିକ୍ ଅଛି। ଏହିପରି ଭାବରେ ତିନି ପ୍ରକାରର ପ୍ରଶ୍ନ ଆପଣଙ୍କୁ ଏକ୍ଜାମରେ ପଚାରିପାରେ। ତ ଏଠାରେ ଆମେ କ'ଣ ଜାଣିଲେ? ମନମୋହନ ସିଂ ଯେହେତୁ ଗୋଟିଏ ବ୍ୟକ୍ତିର ନାମ ମନମୋହନ ସିଂ କହିଲେ ଆମେ ମନମୋହନ ସିଂଙ୍କୁ ହିଁ ଭାବିବା, ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ସେହିପରି ଭାରତ ମଧ୍ୟ ଅଛି। ଭାରତ କହିଲେ ଆମେ ଭାରତ ଦେଶକୁ ହିଁ ବୁଝେଇବ, ତେଣୁ ଆମେ ଏଠାରେ ଭାରତ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ ହୋଇଯିବ। ନେକ୍ସଟ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଦେଖିଥିଲେ? ବ୍ୟକ୍ତିବାଚକ ବିଶେଷ୍ୟ। ଆମେ ପ୍ରଥମେ ଦେଖୁଥିଲେ ପଦ କେତେ ପ୍ରକାରର? 5 ପ୍ରକାରର। ସେମାନଙ୍କ ମଧ୍ୟରୁ ଆମେ ଆଜିର କ୍ଲାସ୍ରେ କେଉଁ ପଦ ବିଷୟରେ ପଢ଼ିଲେ? ଆମେ କେବଳ ବିଶେଷ୍ୟ ପଦ ବିଷୟରେ ପଢ଼ିବା। ବିଶେଷ୍ୟ ପଦ ବିଷୟରେ ଆମେ ପଢ଼ିଲେ, କେତେ ପ୍ରକାରର ପଢ଼ିଲେ? ବିଶେଷ୍ୟ ପଦ 5 ପ୍ରକାରର ପଢ଼ିଲେ ଏବଂ ସେମାନଙ୍କ ଭିତରୁ ବ୍ୟକ୍ତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ କ'ଣ ପଢ଼ିଲେ ତାହାର ଏକ୍ଜାମ୍ପଲ୍ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଜାତିବାଚକ ବିଶେଷ୍ୟଟି କ'ଣ। ଜାତିବାଚକ ବିଶେଷ୍ୟରେ ଯେପରି ବ୍ୟକ୍ତିବାଚକ ବିଶେଷ୍ୟରେ ମୁଁ କହିଥିଲି, ଯଦି ଗୋଟିଏ ପଦ ଦିଆଯାଇଛି ତାହା କେବଳ ଗୋଟିଏ ଜଣକୁ, ଗୋଟିଏ ସ୍ଥାନକୁ ହିଁ ବୁଝେଇବ, ତେବେ ତାହା ବ୍ୟକ୍ତିବାଚକ। ଯଦି ସେଇଟା ସମସ୍ତଙ୍କୁ ବୁଝେଇବ, କୌଣସି ଗୋଟିଏ ଗୋଷ୍ଠୀକୁ ବୁଝେଇବ, କୌଣସି ଗୋଟିଏ ସାଧାରଣ ଶବ୍ଦ ହୋଇଥିବ ଯାହା ସମସ୍ତଙ୍କ ପାଇଁ ବ୍ୟବହାର କରାଯାଇପାରିବ, ତେବେ ତାହା ହୋଇଯିବ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଓକେ, ଉଦାହରଣ ସ୍ୱରୂପ ପକ୍ଷୀ। ବର୍ତ୍ତମାନ ଭାବନ୍ତୁ ମୁଁ କିଛି ବର୍ଣ୍ଣନା କରୁଛି, ଆପଣ କିଛି ଇମାଜିନ୍ କରନ୍ତୁ। ମୁଁ କହୁଛି ଗୋଟିଏ ପ୍ରାଣୀ ଯାହାର କି ପର ଅଛି, ଯିଏକି ଯାହାର କି ଥଣ୍ଟ ଅଛି, ଯିଏକି ଆକାଶରେ ଉଡ଼ିପାରେ। ତେବେ ଆପଣଙ୍କ ମାଇଣ୍ଡରେ କ'ଣ ଆସିବ? ଆପଣଙ୍କ ମାଇଣ୍ଡରେ ପକ୍ଷୀ ବୋଲି ଆସିବ। ଯଦି ଆପଣଙ୍କ ମାଇଣ୍ଡରେ କାଉ ବୋଲି ଆସେ, ଯଦି ଆଉ କାହା ମାଇଣ୍ଡରେ ଶୁଆ ବୋଲି ଆସେ, ପାରା ବୋଲି ଆସେ, ତେବେ ମଧ୍ୟ ସେ ସମସ୍ତଙ୍କ ପାଇଁ ଗୋଟିଏ ସାଧାରଣ ଶବ୍ଦ ତିଆରି କରାଯାଇଛି, ତାହା ହେଉଛି ପକ୍ଷୀ। ଠିକ୍ ଅଛି? ଅର୍ଥାତ୍ ପକ୍ଷୀମାନେ ଗୋଟିଏ ସାଧାରଣ ଶବ୍ଦ। କାଉ ମଧ୍ୟ ଗୋଟିଏ ପକ୍ଷୀ, ଆମର ଶୁଆ ମଧ୍ୟ ଗୋଟିଏ ପକ୍ଷୀ, ପାରା ମଧ୍ୟ ଗୋଟିଏ ପକ୍ଷୀ। ତେଣୁ ପକ୍ଷୀ ହେଉଛି ଗୋଟିଏ ସାଧାରଣ ନାମ, ଯାହାକି ପକ୍ଷୀ ଭଳି ଯେଉଁ ମାନେ ସାଧାରଣ ନାମ ଯାହାକି ବ୍ୟବହାର କରାଯାଏ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ପର ଅଛି, ଥଣ୍ଟ ଅଛି, ଆକାଶରେ ଉଡ଼ି ପାରୁଛନ୍ତି। ବୁଝିପାରିଲେ? ଠିକ୍ ସେହିପରି ଦେଶ। ଦେଶ ମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନୁହଁ। ଦେଶର ଅର୍ଥାତ୍ ଅନେକ ସମୂହ, ଗୋଟେ ସାଧାରଣ ଶବ୍ଦ ଯାହାକି ସମୂହ, ଗୋଟେ ସମୂହ ଦେଶମାନଙ୍କ ପାଇଁ ବ୍ୟବହାର କରାଯାଏ। ଠିକ୍ ସେହିପରି ପଶୁ। ବାଘ ମଧ୍ୟ ଗୋଟେ ପଶୁ, ବିଲେଇ ମଧ୍ୟ ଗୋଟିଏ ପଶୁ, ହାତୀ ମଧ୍ୟ ଗୋଟିଏ ପଶୁ। ତେଣୁ ଏଠାରେ ପଶୁଟା ଗୋଟିଏ ସାଧାରଣ ଶବ୍ଦ ଯାହା ସମସ୍ତ ପ୍ରକାରର ପଶୁ ପାଇଁ ଲାଗିଥାଏ। ଯେପରିକି କୁକୁର ଗୋଟିଏ ପଶୁ, ଗୃହପାଳିତ ପଶୁ, ଯେପରିକି ସିଂହ ଗୋଟିଏ ଜଙ୍ଗଲୀ ପଶୁ। ତ ଏଠୁ ପଶୁଟା ଗୋଟିଏ ସାଧାରଣ ଶବ୍ଦ ହେଲା ଯାହା ସମସ୍ତଙ୍କ ପାଇଁ ଆମେ ବ୍ୟବହାର କରିଥାଉ। ଠିକ୍ ସେହିପରି ଗଛ, ଅନେକ ପ୍ରକାରର ଗଛ ଅଛନ୍ତି। କିନ୍ତୁ ଦେଖନ୍ତୁ, ଏଠାରେ ଲାଷ୍ଟ ଅପସନ୍ ମୁଁ ହାତୀ ରଖିଛି, ଅପସନ୍ ନୁହଁ, ଏକ୍ଜାମ୍ପଲ୍ ହାତୀ ରଖିଛି। ଏଠାରେ ଆପଣ ଭାବିପାରନ୍ତି କି ହାତୀ ହେଉଛି ଗୋଟିଏ ପ୍ରକାର ପଶୁର ନାମ, ତେଣୁ ହାତୀଟା ବ୍ୟକ୍ତିବାଚକ ଶବ୍ଦ ହୋଇଥିବ। କିନ୍ତୁ ତାହା ରଙ୍ଗ। ହାତୀ ମଧ୍ୟ ଏଠାରେ ଜାତିବାଚକ ଶବ୍ଦ। କାରଣ ଆପଣ ଯଦି ଗୋଟେ ସର୍କସକୁ ଯାଉଛନ୍ତି, ସେଠାରେ ଗୋଟେ ବିଶାଳ ଶରୀରର ପଶୁ ଦେଖୁଛନ୍ତି, ଯାହାର ବହୁତ ବଡ଼ ବଡ଼ ମୋଟା ମୋଟା ଗୋଡ଼ ବା ଯାହାର ଗୋଟେ ଶୁଣ୍ଢ ଅଛି, ଯାହାର ଦାନ୍ତ ଗୁଡ଼ିକ ବାହାରକୁ ବାହାରିଛି, ଯାହାର ପଙ୍ଖା ପରି କାନ ଅଛି, ତେବେ ଆପଣ ତାକୁ ହାତୀ ବୋଲି କହିବେ। ଏବଂ ଠିକ୍ ସେହିପରି ଯଦି ପ୍ରାଣୀଟି ମୁଁ ଆମର ସ୍ଥାନର ସର୍କସରେ ଦେଖିଲି, ମୁଁ ବି ତାକୁ ହାତୀ ବୋଲି ହିଁ କହିବି। ତେଣୁ ହାତୀ ମଧ୍ୟ ଗୋଟିଏ ପ୍ରକାର ଦେଖାଯାଉଥିବାର ପ୍ରାଣୀମାନଙ୍କର ନାମ। ତେଣୁ ହାତୀ ଏଠାରେ କ'ଣ ହେବ? ଗୋଟିଏ ଜାତିବାଚକ ବିଶେଷ୍ୟ, ସେ ବ୍ୟକ୍ତିବାଚକ ବିଶେଷ୍ୟ ହେବ ନାହିଁ। କିନ୍ତୁ ହାତୀ ବଦଳରେ ଯଦି ମୁଁ ଏଠାରେ ଐରାବତ ଲେଖିଥାନ୍ତି, ତେବେ ଐରାବତଟା ଗୋଟେ ହାତୀ ନିଶ୍ଚିତ, କିନ୍ତୁ କେବଳ ଗୋଟିଏ ହାତୀ ଯିଏକି ଦେବରାଜ ଇନ୍ଦ୍ରଙ୍କ ପାଖେ ଥାଏ, ତାଙ୍କ ହାତୀଙ୍କ ନାମ ହେଉଛି ଐରାବତ। ତେଣୁ ଯଦି ଏଠାରେ ମୁଁ ଐରାବତ ଲେଖିଲି, ତେବେ ଏହା ସମସ୍ତ ହାତୀଙ୍କୁ ବୁଝଉନି, ହାତୀମାନଙ୍କ ଭିତରେ ଥିବା କେବଳ ଗୋଟିଏ ହାତୀକୁ ହିଁ ବୁଝାଉଛି। ଐରାବତ ମାନେ ସେହି ହାତୀ ଯେଉଁ ହାତୀକି ଦେବରାଜଙ୍କ ପାଖରେ ଥାଏ, ଇନ୍ଦ୍ରଙ୍କ ପାଖେ ଥାଏ। ତେଣୁ ଐରାବତ ଗୋଟେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହୋଇପାରିବ, କିନ୍ତୁ ହାତୀ, କେବଳ ହାତୀ ଶବ୍ଦଟି ଗୋଟେ ଜାତିବାଚକ ବିଶେଷ୍ୟ ଅଟେ। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍। ଏହି ବାକ୍ୟରେ ଜାତିବାଚକ ବିଶେଷ୍ୟକୁ ବାହାର କରିବାକୁ ଚେଷ୍ଟା କର ବା ଚିହ୍ନିବାକୁ ଚେଷ୍ଟା କର। ଦେଖନ୍ତୁ, ଚାଷୀ। ଚାଷୀ ହେଉଛି ସେହି ପଦ ଯିଏକି ଜାତିବାଚକ ବିଶେଷ୍ୟ ପଦ। କାରଣ ଆପଣଙ୍କ ଘରେ ଏହିପରି କେହି ଜଣେ ଅଛନ୍ତି ଯିଏକି କୌଣସି ଜମିରେ ଚାଷ କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟ ଆମେ ତାଙ୍କୁ ଚାଷୀ ବୋଲି କହିବା। ଏବଂ ଆମ ଘରେ ଯଦି କେହି ଅଛନ୍ତି ଏହିପରି କାର୍ଯ୍ୟ କରୁଛନ୍ତି ଜମିରେ ଚାଷ କାର୍ଯ୍ୟ, ତାଙ୍କୁ ମଧ୍ୟ ଚାଷୀ କହିବା। ଅର୍ଥାତ୍ ଚାଷୀଟା ଗୋଟିଏ ସାଧାରଣ ଶବ୍ଦ ଯାହା ବ୍ୟବହାର କରାଯାଇଛି ସେହି ଲୋକମାନଙ୍କ ପାଇଁ ଯେଉଁମାନେ କି ଜମିରେ ଚାଷ କରନ୍ତି। ତେଣୁ ଜମି ଚାଷୀ ଏଠାରେ ଗୋଟେ କ'ଣ ହୋଇଯିବ? ଚାଷୀ ହୋଇଯିବ ଏଠାରେ ଜାତିବାଚକ ବିଶେଷ୍ୟ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ଏହା ଉପରେ କିଛି ଏକ୍ଜାମ୍ପଲ୍ ଦେଖିଦେବା ଚାଲନ୍ତୁ, କିଛି କ୍ୱେଶ୍ଚିନ୍ସ। ଦେଖନ୍ତୁ, ଦୁଇଟି ବାକ୍ୟ ଏଠାରେ ଅଛି। ପ୍ରଶ୍ନ ହେଉଛି, କଳା ଅକ୍ଷର ଲିଖିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷ୍ୟ ଅଟନ୍ତି? କଳା ଅକ୍ଷର କ'ଣ ଲେଖାଯାଇଛି? ଗଛକୁ। ଏବଂ ଅନ୍ୟ ଗୋଟିଏ କଳା ଅକ୍ଷର ଫଳ। ଦେଖନ୍ତୁ, ତୁଳସୀ ଗଛକୁ ଆମେ ପୂଜା କରିଥାଉ। ଦୁନିଆରେ ଅନେକ ପ୍ରକାରର ଗଛ ଅଛନ୍ତି, ସେହି ଭିତରେ ସେ ନାମ ଦେଇ କହିଛି ଯେ ତୁଳସୀ ଗଛ। ତେଣୁ ଯେହେତୁ ତୁଳସୀ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଗଛର ନାମ, ତେଣୁ ଆମେ ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା। କିନ୍ତୁ ଗଛ, ଆମ୍ବ ଗଛ ମଧ୍ୟ ଗଛ, ପଣସ ଗଛ ମଧ୍ୟ ଗଛ, ଆଖୁ ଗଛ ମଧ୍ୟ ଗଛ। ତେଣୁ ଗଛ ହେଉଛି ଗୋଟିଏ ସାଧାରଣ ଶବ୍ଦ ଯାହାକି ବୃକ୍ଷମାନଙ୍କ ପାଇଁ ବ୍ୟବହାର, ସମସ୍ତ ପ୍ରକାର ବୃକ୍ଷମାନଙ୍କ ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଗଛ ହୋଇଯିବ ଏଠାରେ ଗୋଟିଏ ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି ଫଳ, ଆମ୍ବ ମଧ୍ୟ ଗୋଟିଏ ଫଳ, ପଣସ ମଧ୍ୟ ଗୋଟିଏ ଫଳ, ଖଜୁରୀ ବା ଆମର ଡାଳିମ୍ବ ମଧ୍ୟ ଗୋଟିଏ ଫଳ। ତେଣୁ ଫଳ ଗୋଟିଏ ଶବ୍ଦ, ସାଧାରଣ ଶବ୍ଦ, ଯାହା ଗୋଟିଏ ପ୍ରକାର ଖାଦ୍ୟର ନାମ। ତେଣୁ ଏଠାରେ ଫଳ ଏବଂ ଗଛ ଉଭୟ ଜାତିବାଚକ ବିଶେଷ୍ୟ ଅଟନ୍ତି। ବେଳେବେଳେ କ'ଣ ହୁଏ, ଆମେମାନେ ବା କିଛି ଷ୍ଟୁଡେଣ୍ଟସ୍ ବା ଆମେମାନେ ଜାତିବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ କନଫ୍ୟୁଜ୍ ହୋଇଯାଉ। ଠିକ୍ ଅଛି, ଦ୍ୱନ୍ଦ୍ୱରେ ପଡ଼ିଯାଉ। ଚାଲନ୍ତୁ ଦେଖିବା କିପରି ସେ ଦ୍ୱନ୍ଦ୍ୱ ଦୂର କରିବା। ଯେତେବେଳେ ମଧ୍ୟ କୌଣସି ଗୋଟିଏ ପଦ କେବଳ ଜଣଙ୍କ ପାଇଁ ବ୍ୟବହାର କରାଯାଇଥିବ, ଗୋଟିଏ ଜିନିଷ ପାଇଁ ବ୍ୟବହାର କରାଯାଇଥିବ, ତାହା ବ୍ୟକ୍ତିବାଚକ ଜାଣିବେ। ଏବଂ ଯଦି ତାହା ଜାତି ସମୂହକୁ ତାର ଗୋଟିଏ ସାଧାରଣ ନାମ ଥିବ ସିଏ, ତେବେ ସିଏ ହୋଇଯିବ ଜାତିବାଚକ ବିଶେଷ୍ୟ। ଉଦାହରଣ, ଯେତେବେଳେ ମୁଁ ଗୋପାଳ କହିବି, ଗୋପାଳ ଡାକିବି, କେବଳ ଗୋଟିଏ ଗୋପାଳ ହିଁ ଆସିବ ବା ଗୋଟିଏ ବାଳକକୁ ହିଁ, ଗୋଟିଏ ବ୍ୟକ୍ତିର ନାମ ହିଁ ମୁଁ ଧରିଲି। କିନ୍ତୁ ମୁଁ ଯଦି କହିବି ମନୁଷ୍ୟ, ତେବେ ରାମ, ଗୋପାଳ, ହରି, ଶ୍ୟାମ, ରୀତା, ଗୀତା, ସୀତା ସମସ୍ତେ ମନୁଷ୍ୟ। ତେଣୁ ମନୁଷ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ଏବଂ ଗୋପାଳ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହୋଇଗଲା। ଠିକ୍ ସେହିପରି ଭାଗବତ ଗୀତା ଏବଂ ପୁସ୍ତକ, ଏ ଦୁଇଟି ମଧ୍ୟରେ ଦେଖିବା। ପୁସ୍ତକ ମାନେ ଆମେ ବହୁ ପ୍ରକାର ପୁସ୍ତକ ଆମେ ଦେଖିଛୁ ଏବଂ ଯଦି ଆମେ ଭାଗବତ ଗୀତା ବୋଲି କହିବା, ତେବେ ତାହା ପୁସ୍ତକମାନଙ୍କ ଭିତରେ ଗୋଟିଏ ପ୍ରକାରର ପୁସ୍ତକ ଭାଗବତ ଗୀତା। ତେଣୁ ଏଠାରେ ପର୍ଟିକୁଲାର ନାମକୁ ବୁଝାଉଥିବାରୁ, ଭାଗବତ ଗୀତା ଗ୍ରନ୍ଥକୁ ବୁଝାଉଥିବାରୁ ଏହା ହୋଇଯିବ ବ୍ୟକ୍ତିବାଚକ। ଏବଂ ପୁସ୍ତକ ମାନେ ବିଭିନ୍ନ ପ୍ରକାରର ପୁସ୍ତକ ଅଛି, ସାହିତ୍ୟ ପୁସ୍ତକ, ବିଜ୍ଞାନ ପୁସ୍ତକ, ଭାଗବତ ଗୀତା, ମହାଭାରତ ଗ୍ରନ୍ଥ, ରାମାୟଣ ଗ୍ରନ୍ଥ, ସବୁକିଛି ଅଛି। ସେ ସବୁକିଛି ପୁସ୍ତକରେ ଯିବ, ତେଣୁ ତାହା ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି କାମଧେନୁ। କାମଧେନୁ ହେଉଛି ଗୋଟିଏ ଗାଈର ନାମ। କାମଧେନୁ ଗାଈ। ତେଣୁ ଏଠାରେ କାମଧେନୁ ଯଦି ଆମେ କହିବା, ଗୋଟିଏ ଗାଈକୁ ହିଁ ବୁଝାଉଛି, ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଗାଈର ଅର୍ଥ ଆମେ କ'ଣ ବୁଝିବା? ସମସ୍ତ ଗାଈମାନଙ୍କ ପାଇଁ ଇଏ ଗୋଟିଏ, ମାନେ ଆପଣଙ୍କ ଘରେ ଯଦି ଅଛି ସିଏ ବି ଗାଈ ତାକୁ କହିବା, ଆମ ଘରେ ଅଛି ତାକୁ ବି ଆମେ ଗାଈ କହିବା। ତେଣୁ ଗାଈ ହେଉଛି ଗୋଟିଏ ସାଧାରଣ ଶବ୍ଦ, ତେଣୁ ଗାଈ କ'ଣ ହୋଇଯିବ? ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି ଭାରତ କେବଳ ଗୋଟିଏ ଦେଶର ନାମ, ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଦେଶ, ଦେଶଟା ସମସ୍ତ ଦେଶ ପାଇଁ ଦେଶ ଶବ୍ଦଟା ବ୍ୟବହାର କରାଯାଏ, ତେଣୁ ତାହା ହୋଇଯିବ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ଏହା ଉପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖିଦେବା। ଘଣ୍ଟଶିଳା। ଘଣ୍ଟଶିଳା ହେଉଛି ଗୋଟିଏ ପାହାଡ଼ର ନାମ। ଗୋଟିଏ ପାହାଡ଼, ଘଣ୍ଟଶିଳା ନାମକ ଗୋଟିଏ ପାହାଡ଼ ଅଛି, ତେଣୁ ତାହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ କେବଳ ପାହାଡ଼ କହିଲେ ଅନେକ ପାହାଡ଼ ଆମ ପାଖରେ ଅଛି, ପୃଥିବୀ ପୃଷ୍ଠରେ ଅଛି, ତେଣୁ ପାହାଡ଼ଟା ଗୋଟିଏ ଜାତିବାଚକ ବିଶେଷ୍ୟ ହୋଇଯିବ, ଅର୍ଥାତ୍ ଗୋଟେ ସାଧାରଣ ପଦ। ଠିକ୍ ସେହିପରି ଗଙ୍ଗା ନଦୀ କହିଲେ ବା ଗଙ୍ଗା କହିଲେ କେବଳ ଆମେ ଗଙ୍ଗା ନଦୀକୁ ହିଁ ବୁଝେଇବା, ମହାନଦୀ ନଦୀକୁ ବୁଝେଇବା ନାହିଁ। ତେଣୁ ଗଙ୍ଗା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ନଈ ବା ନଦୀ କହିଲେ ଗଙ୍ଗା ନଦୀ ଅଛି, ମହାନଦୀ ଅଛି, ବ୍ରହ୍ମପୁତ୍ର ନଦୀ ଅଛି, ବୈତରଣୀ ନଦୀ ଅଛି, ତ ଏହା ହେଉଛି ଗୋଟିଏ ସାଧାରଣ ନାମ, ଅର୍ଥାତ୍ ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି ଏକ୍ଜାକ୍ଟଲି ସେବତୀ ଗୋଟିଏ ପ୍ରକାର ଫୁଲର ନାମ। ଯଦି ଆମେ ସେବତୀ କହୁଛୁ, ତାହେଲେ ଆପଣ ଗୋଲାପ ଭାବିବେ ନାହିଁ, ତେଣୁ ସେବତୀ ମାନେ ସେବତୀ ହିଁ ଭାବିବେ। ତେଣୁ ତାହା ହୋଇଯିବ ଗୋଟିଏ ପ୍ରକାର, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଫୁଲର ନାମ, ତେଣୁ ତାହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଏବଂ ଯଦି ଆମେ କେବଳ ଫୁଲ କହିବା, ତେବେ କେବଳ ଫୁଲଟା କ'ଣ ହୋଇଯିବ? ଫୁଲ କହିଲେ ଗେଣ୍ଡୁ ଫୁଲକୁ ମଧ୍ୟ ବୁଝେଇବ, ମନ୍ଦାର ଫୁଲକୁ ମଧ୍ୟ ବୁଝେଇବ, ଗୋଲାପ ଫୁଲକୁ ମଧ୍ୟ ବୁଝେଇବ ଏବଂ ସେବତୀ ଫୁଲକୁ ମଧ୍ୟ ବୁଝେଇବ। ତେଣୁ ଫୁଲ ହେଉଛି ଗୋଟିଏ ସାଧାରଣ ଶବ୍ଦ ଯାହା ଅନେକ ଫୁଲମାନଙ୍କ ପାଇଁ ବ୍ୟବହାର କରାଯାଏ, ତେଣୁ ତାହା ହୋଇଯିବ ଜାତିବାଚକ ବିଶେଷ୍ୟ। ବେଳେବେଳେ କ'ଣ ହୁଏ, ଏହି ବ୍ୟକ୍ତି କିଛିଟା ଏହିପରି ବ୍ୟକ୍ତିବାଚକ ବିଶେଷ୍ୟ ଅଛନ୍ତି ଯାହାକି ବେଳେବେଳେ ଜାତିବାଚକ ବିଶେଷ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଚାଲନ୍ତୁ ତାର ମଧ୍ୟ ଦୁଇଟି ଏକ୍ଜାମ୍ପଲ୍ ଦେଖିଦେବା। ବ୍ୟକ୍ତିବାଚକ ବିଶେଷ୍ୟ ବେଳେବେଳେ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର ହୋଇଥାଏ। ଉଦାହରଣ, ନେଲସନ୍ ମଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ଏଠାରେ ଦେଖନ୍ତୁ, ନେଲସନ୍ ମଣ୍ଡେଲା ଯିଏ, ମହାତ୍ମା ଗାନ୍ଧୀ ସିଏ ନୁହନ୍ତି। ନେଲସନ୍ ମଣ୍ଡେଲା ଗୋଟେ ଅଲଗା ବ୍ୟକ୍ତି, ମହାତ୍ମା ଗାନ୍ଧୀ ଗୋଟିଏ ଅଲଗା ବ୍ୟକ୍ତି। ତଥାପି ନେଲସନ୍ ମଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ, କାରଣ ମହାତ୍ମା ଗାନ୍ଧୀ ଯେପରି ଭାରତ ପାଇଁ ଆନ୍ଦୋଳନ କରିଥିଲେ, ନେଲସନ୍ ମଣ୍ଡେଲା ଠିକ୍ ସେହିପରି ଆଫ୍ରିକାର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ମାନେ ନେଲସନ୍ ମଣ୍ଡେଲାକୁ ମହାତ୍ମା ଗାନ୍ଧୀ ବୋଲି କୁହାଯାଇଛି। ଠିକ୍ ଅଛି। ତେଣୁ ନେଲସନ୍ ମଣ୍ଡେଲା ଏଠାରେ କ'ଣ ହୋଇଯିବ? ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ମହାତ୍ମା ଗାନ୍ଧୀ ଏହା ଗୋଟିଏ ନାମ ହେବା ପରେ ମଧ୍ୟ ଏହା ଜାତିବାଚକ ବିଶେଷ୍ୟ ହେବ। କାରଣ ଯେପରି ମହାତ୍ମା ଗାନ୍ଧୀ ଭାରତ ପାଇଁ ସେବା କରିଥିଲେ ଏବଂ ନେଲସନ୍ ମଣ୍ଡେଲା ଆଫ୍ରିକା ପାଇଁ କରିଥିବାରୁ ତାଙ୍କୁ ମହାତ୍ମା ଗାନ୍ଧୀ କୁହାଗଲା। ହୋଇପାରେ ଆଗକୁ ଯଦି ଆଉ କେହି ଏହିପରି ଆଉ କେଉଁ ଦେଶରେ ଏହିପରି ଦେଶପ୍ରେମୀ ଆସିବେ, ଯିଏକି ତାଙ୍କ ଦେଶର ସ୍ୱାଧୀନତା ପାଇଁ ଏହିପରି କିଛି କାର୍ଯ୍ୟ କରିବେ, ତେବେ ତାଙ୍କୁ ମଧ୍ୟ ତାଙ୍କ ଦେଶର ମହାତ୍ମା ଗାନ୍ଧୀ କୁହାଯାଇପାରିବ। ଠିକ୍ ସେହିପରି ଆଉ ଅନ୍ୟ କେହି ଦେଶର ଆଉ କେହି ବ୍ୟକ୍ତି ଆସିଲେ, ଯଦି ସେ ତାଙ୍କ ଦେଶ ପାଇଁ ସେବା କରନ୍ତି, ଆନ୍ଦୋଳନ କରନ୍ତି, ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରନ୍ତି, ତାଙ୍କୁ ମଧ୍ୟ ମହାତ୍ମା ଗାନ୍ଧୀ କୁହାଯାଇପାରିବ। ଏହି କ୍ଷେତ୍ରରେ ମହାତ୍ମା ଗାନ୍ଧୀ ଆଉ କୌଣସି ଗୋଟିଏ ବ୍ୟକ୍ତିର ନାମ ହୋଇ ରହିଯାଉନି, ଏହା ଗୋଟିଏ ଜାତି ହୋଇଯାଉଛି। ବୁଝିପାରିଲେ? ତେଣୁ ମହାତ୍ମା ଗାନ୍ଧୀ ଏଥିରେ ଗୋଟିଏ ନାମ ହୋଇବା ପରିବର୍ତ୍ତେ ବା ନାମ ହେବା ପରେ ମଧ୍ୟ ଗୋଟିଏ ଜାତିକୁ ହିଁ ବୁଝାଏ। ଠିକ୍ ସେହିପରି କଟକକୁ ଓଡ଼ିଶାର କଲିକତା କୁହାଯାଏ। ଅର୍ଥାତ୍ କଲିକତା ସହରର ଯେଉଁ ଯେଉଁ ବିଶେଷତ୍ୱ ରହିଛି, ସେହି ବିଶେଷତ୍ୱ କଟକ ସହରର ରହିଥିବାରୁ ତାକୁ ଓଡ଼ିଶାର କଲିକତା ବୋଲି କୁହାଯାଏ। ମାନେ ଯଦି ଆଗକୁ ଏମିତି ଆଉ କୌଣସି ସହର ଆସିଲା ଆମ ଓଡ଼ିଶାର, ଯାହା ପାଖରେ କି କଲିକତା ସହରର ବିଶେଷତ୍ୱ ରହିବ, ତେବେ ତାକୁ ମଧ୍ୟ ଆମ ଓଡ଼ିଶାର କଲିକତା ବୋଲି କୁହାଯାଇପାରିବ। ତେଣୁ ଏଠାରେ କଲିକତା ଗୋଟିଏ ପ୍ରକାରର ନାମ ହେବା ପରେ ମଧ୍ୟ, ରାଜଧାନୀର ନାମ ହେବା ପରେ ମଧ୍ୟ ବା କୌଣସି ସ୍ଥାନର ନାମ ହେବା ପରେ ମଧ୍ୟ ଏଠାରେ ଜାତିବାଚକ ରୂପେ ବ୍ୟବହାର ହୋଇଛି। ଅନ୍ୟ ପକ୍ଷରେ କଟକଟା ଗୋଟେ କ'ଣ ହେବ? ବ୍ୟକ୍ତିବାଚକ ବିଶେଷ୍ୟ, କାରଣ କଟକ କହିଲେ ଆମେ କେବଳ କଟକକୁ ହିଁ ବୁଝାଇବୁ। କିନ୍ତୁ ଏହି କ୍ଷେତ୍ରରେ କଲିକତା ଏବଂ ମହାତ୍ମା ଗାନ୍ଧୀ ନାମ ହେବା ପରେ ମଧ୍ୟ ଜଣେ ଜଣେ ଜାତିବାଚକ ବିଶେଷ୍ୟ। ବର୍ତ୍ତମାନ ଦେଖନ୍ତୁ ବସ୍ତୁବାଚକ ବିଶେଷ୍ୟ। ଆମେ କେଉଁ କେଉଁ ବିଶେଷ୍ୟ ବିଷୟରେ ପଢ଼ି ସାରିଲେ? ବ୍ୟକ୍ତିବାଚକ ଏବଂ ଜାତିବାଚକ। ବର୍ତ୍ତମାନ ପଢ଼ିବା ବସ୍ତୁବାଚକ ବିଶେଷ୍ୟ ଉପରେ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝେଇବ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ସହଜ। ଯେପରିକି କ୍ଷୀର କହିଲେ ଆମେ କେବଳ କ୍ଷୀରକୁ ହିଁ ବୁଝିବା। ମୁଁ କ୍ଷୀର କହିବି, ଏମିତି ତ ନୁହଁ ଆପଣ ତେଲକୁ ବୁଝିବେ, ବା ମୁଁ କ୍ଷୀର କହିବି ଆପଣ ପାଣିକୁ ବୁଝେଇବେ। କ୍ଷୀର କହିଲେ କ୍ଷୀରକୁ ବୁଝିବେ, ତେଲ କହିଲେ ତେଲକୁ ବୁଝିବେ। କାଠ, ରୂପା, ଚାଉଳ, ଜଳ, ସୁନା, ପଥର, ମାଟି, ଲୁଣ, ଏ ସମସ୍ତେ ହେଉଛନ୍ତି ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ, ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟରେ ମଧ୍ୟ କନଫ୍ୟୁଜନ୍ ସୃଷ୍ଟି ହୁଏ। ଚାଲନ୍ତୁ ତାହାକୁ କିପରି ଦୂର କରିବା ଦେଖିବା। ଦେଖନ୍ତୁ, ଭାବି ନିଅନ୍ତୁ ଆପଣ ଆପଣଙ୍କ ପାପୁଲିରେ କିଛି, ମୁଁ ଗୋଟେ ପାପୁଲି ତିଆରି କରିଦେଉଛି। ଆରେ 2 3 4 ଗୋଟେ 5, ଗୋଟେ ପାପୁଲି। ପାପୁଲିରେ ଆପଣ କିଛି ମାଟି ଧରିଛନ୍ତି। ସେହି ମାଟିକୁ ଆପଣ ଦୁଇ ଭାଗ କଲେ ଏବଂ ଦୁଇଟି ଅଲଗା ଅଲଗା ପାପୁଲିରେ ଧରିଲେ, ମାନେ ଆପଣଙ୍କର ବାମ ପାପୁଲିରେ କିଛି ଧରିଲେ ଏବଂ ଡାହାଣ ପାପୁଲିରେ କିଛି ଧରିଲେ। ତେବେ ଗୋଟିଏ ମାଟି, ମାନେ କିଛି ପରିମାଣର ମାଟିଆକୁ ଆପଣ ଆଣିଥିଲେ, ତାକୁ ଦୁଇ ଭାଗରେ ବିଭକ୍ତ କରି ଦୁଇ ପାପୁଲିରେ ଧରିଲେ। ଦୁଇ ଭାଗରେ ବିଭକ୍ତ କରିବା ପରେ ମାଟି ଗୁଡ଼ିକ ମାଟି ହୋଇ ରହିଲା ନା ଆଉ କିଛିରେ ପରିବର୍ତ୍ତନ ହୋଇଗଲା, ସୁନାରେ ପରିବର୍ତ୍ତନ ହୋଇଗଲା? ଭାବନ୍ତୁ। ଏକ୍ଜାକ୍ଟଲି ମାଟି ତ ମାଟିରେ ହିଁ ରହିଲା। ତେବେ ଏଥିରୁ ଆପଣ ମନେ ରଖନ୍ତୁ, ଯେତେବେଳେ କୌଣସି ବସ୍ତୁକୁ ଭାଙ୍ଗିବା ପରେ ମଧ୍ୟ ସିଏ ସେହି ବସ୍ତୁ ହିଁ ରହେ, ସେ ତା'ର କ୍ୱାଲିଟି ହରାଏ ନାହିଁ, ଗୁଣ ହରାଏ ନାହିଁ, ତେବେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଯେପରିକି କାଠ, ଗୋଟେ କାଠର ପଟା ନେବେ, କାଠ ପଟାଟିକୁ ଭାଙ୍ଗିଦେବେ, ତ ଯେଉଁ ଦୁଇଟି ଖଣ୍ଡ ମିଳିବ, କ'ଣ ସିଏ କାଠ ନା ସିଏ ପ୍ଲାଷ୍ଟିକ୍ ହେଇଯାଉଛି ଭାଙ୍ଗିଗଲା ପରେ? ସେ ମଧ୍ୟ କାଠ ହିଁ ରହିବ। ତେଣୁ କାଠ ମଧ୍ୟ ଏଠାରେ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଠିକ୍ ସେହିପରି କାଗଜ, ଗୋଟିଏ କାଗଜ ନେବେ, ତାକୁ ମଝିରୁ ଆପଣ ଚିରିଦେବେ। ଚିରିଗଲା ପରେ ଆପଣଙ୍କୁ ଦୁଇ ଖଣ୍ଡ ମିଳିଯିବ। ସେ ଦୁଇ ଖଣ୍ଡ ମଧ୍ୟ କାଗଜ ହିଁ ରହିବ। ଛୋଟ ଛୋଟ ତା'ର ଆକାରରେ ଆକୃତିରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ଗୁଣରେ ସେ ଗୋଟେ କାଗଜ ହିଁ ରହିବ। ତେଣୁ ଯେଉଁ ବସ୍ତୁ ଗୁଡ଼ିକ ଭାଙ୍ଗିବା ପରେ ସେମାନେ ନିଜର ମୂଳ ଗୁଣକୁ ହରାଇ ନଥାନ୍ତି, ସେ ହେଇଯିବେ ବସ୍ତୁବାଚକ ବିଶେଷ୍ୟ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ମୂର୍ତ୍ତି, ସେ ଗୋଟିଏ ମାଟିରେ ତିଆରି ମୂର୍ତ୍ତି ହେଉନା କାହିଁକି, ସେ ବିଭିନ୍ନ ପ୍ରକାରର ମୂର୍ତ୍ତି ହୋଇପାରିବ। ଗଣେଶଙ୍କ ମୂର୍ତ୍ତି ହୋଇପାରିବ, ମହାଦେବଙ୍କ ମୂର୍ତ୍ତି ହୋଇପାରିବ, କୌଣସି କଣ୍ଢେଇର ମୂର୍ତ୍ତି ହୋଇପାରିବ, କୌଣସି ମଣିଷର ମୂର୍ତ୍ତି ହୋଇପାରିବ। ତେଣୁ ମୂର୍ତ୍ତିଟା ଗୋଟିଏ ସାଧାରଣ ଶବ୍ଦ। ଏଥିରୁ ଆପଣ ଜାଣିପାରିବେ ଯେ ସେ ଜାତିବାଚକ ବିଶେଷ୍ୟ। ଯଦି ସରଳ ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିବା, ତେବେ ନିଜ ଘରେ ଥିବା ଗୋଟେ ମୂର୍ତ୍ତି ଧରନ୍ତୁ, ତାକୁ ଉପରୁ ଛେଚି ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେଲା ପରେ ଆପଣଙ୍କୁ ଯାହା ମିଳିବ, ଆପଣ କହିପାରିବେ କି ତାହା ଗୋଟେ ମୂର୍ତ୍ତି ବୋଲି? ନୁହଁ। ଆପଣଙ୍କୁ କିଛି ଗୁଣ୍ଡ ମିଳିବ ବା କିଛି ଖଣ୍ଡ ମିଳିବ। ଯଦି ମାଟିରେ ତିଆରି ହୋଇଥିବ, ମାଟି ଖଣ୍ଡ ମିଳିବ। ପ୍ଲାଷ୍ଟିକରେ ତିଆରି ହୋଇଥିଲେ ତ ଏତେ ଜଲ୍ଦି ଭାଙ୍ଗିବନି, ଯେହେତୁ ହାଲୁକା ଥାଏ ପଡ଼ିବା ଦ୍ୱାରା। କିନ୍ତୁ ଯଦି ଲୁହାରେ ତିଆରି ହୋଇଥିବ, ଆପଣ ବହୁତ ଉଚ୍ଚରୁ ପକାଇ ଦେଇଛନ୍ତି, ତେବେ ତାହା ଭାଙ୍ଗିଯିବ। ଯାହା ଭାଙ୍ଗିଗଲା ପରେ ସେ ଆଉ ମୂର୍ତ୍ତି ରହିବ ନାହିଁ, ବିଭିନ୍ନ ଖଣ୍ଡରେ ପରିଣତ ହୋଇଯିବ। ଠିକ୍ ସେହିପରି ଖଟ, ନିଜ ଘରେ ଥିବା ଗୋଟେ ଖଟକୁ ଭାଙ୍ଗି ଦେଇ ଭାବନ୍ତୁ, ଭାଙ୍ଗନ୍ତୁନି, କେବଳ ଇମାଜିନ୍ କରନ୍ତୁ, ଆପଣଙ୍କ ଘରେ ଯେଉଁ ଖଟ ଅଛି, ଯଦି ଆପଣ ତାକୁ ଭାଙ୍ଗିଦେବେ, ଭାଙ୍ଗିଦେଲା ପରେ ସିଏ କ'ଣ ଖଟ ହେଇକି ହିଁ ରହିବ କି? ସେଇ ଭଙ୍ଗା ଗୁଡ଼ିକୁ ଆପଣ ଖଟ ଭାବରେ ବ୍ୟବହାର କରିପାରିବେ କି? କରିପାରିବେ ନାହିଁ। ଠିକ୍ ସେହିପରି ବହିକୁ ଆମେ ଯଦି ଚିରିଦେବା, ତେବେ ତାହା ବିଭିନ୍ନ କାଗଜ ଖଣ୍ଡରେ ପରିଣତ ହୋଇଯିବ, କିନ୍ତୁ ସିଏ ଆଉ ବହି ହୋଇ ରହିବ ନାହିଁ। ଯେତେବେଳେ କୌଣସି ବସ୍ତୁକୁ ଭାଙ୍ଗିବା ଚିରିବା ପରେ ସିଏ ତା'ର ମୂଳ ଗୁଣକୁ ହରେଇ ବସେ, ତେବେ ତାହା ହୋଇଯିବ ଜାତିବାଚକ ବିଶେଷ୍ୟ। ଯଦି ମୂଳ ଗୁଣକୁ ହରାଏ ନାହିଁ, ତେବେ ବସ୍ତୁବାଚକ ବିଶେଷ୍ୟ। ଓକେ, ଉଦାହରଣ ଗୋଟେ କ୍ୱେଶ୍ଚିନ୍ ଏଠି ଅଛି। ନିମ୍ନରେ ଦିଆଯାଇଥିବା ବାକ୍ୟରେ କେଉଁ ପଦଟି ବସ୍ତୁବାଚକ, କେଉଁ ପଦଟି ଜାତିବାଚକ ଆମେ ବାଛିବା ଏହି ବାକ୍ୟରେ। ପ୍ରଥମେ ଦେଖିବା କ'ଣ କ'ଣ ଅଛି, ବସ୍ତୁ କ'ଣ କ'ଣ ଅଛି। ଗୋଟିଏ ବସ୍ତୁ ଆମେ କ'ଣ କରିପାରିବା? ଟେବୁଲ ହେଉଛି ଗୋଟିଏ ବସ୍ତୁ, କାଳି ଗୋଟିଏ ବସ୍ତୁ। କାଳିର ଅର୍ଥ ହେଉଛି ଇଙ୍କ। I ଆପଣ ପଢ଼ିଛନ୍ତି ପିଲାଦିନେ, I for ink and iron ପଢ଼ିଛନ୍ତି। ସେହି ଇଙ୍କ ମାନେ ଯେଉଁ ପେନ୍ରେ ଶିରା ପକାଇ ଆମେ ଲେଖୁ କାଳି, ସେହି କାଳି, ପୁଣି କଲମ, ବହି ମଧ୍ୟ ବସ୍ତୁ, କାଗଜ ମଧ୍ୟ ବସ୍ତୁ। ଏହି ସବୁ କିଛି କିଛି ଗୋଟେ ବସ୍ତୁ ପଦାର୍ଥର ନାମ। ଏଠି ଦେଖନ୍ତୁ, ଏଠାରେ ଯଦି ଆମେ ଟେବୁଲକୁ ଭାଙ୍ଗିବା, ମୁଁ ଗୋଟିଏ ଲେଖିଦେଉଛି ଜାତିବାଚକ ବିଶେଷ୍ୟ, ଅନ୍ୟଟି ହେଉଛି ବସ୍ତୁବାଚକ ବିଶେଷ୍ୟ। ଆମେ ଏରୋ ଚିହ୍ନ ଦେଇ ତାକୁ ପ୍ରମାଣ କରିବା। ଟେବୁଲକୁ ଯେତେବେଳେ ଆମେ ଭାଙ୍ଗିବା, ପ୍ରଥମେ ଦେଖିବା ଟେବୁଲ ଏକ। ଟେବୁଲକୁ ଯେତେବେଳେ ଆମେ ଭାଙ୍ଗିବା, ଭାଙ୍ଗିଦେଲା ପରେ ତାହା ଟେବୁଲ ହୋଇ ରହିବ କି? ରହିବ ନାହିଁ, ତାହା କିଛି ଖଣ୍ଡରେ ପରିଣତ ହୋଇଯିବ। ତାର ଅର୍ଥ ସେ ନିଜର ଗୁଣ ହରାଇବ। ଯଦି ହରାଇଦେଲା, ତାହେଲେ ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି ବହି, ବହିକୁ ଚିରିଦେଲା ପରେ ସେ କ'ଣ ହେବ? ଆଉ ବହି ହୋଇ ରହିବ ନାହିଁ, ତେଣୁ ତାହା ମଧ୍ୟ ଜାତିବାଚକ ବିଶେଷ୍ୟ। କାଗଜ, କାଗଜକୁ ଚିରିବା ପରେ ମଧ୍ୟ ସିଏ କାଗଜ ହୋଇ ହିଁ ରହିବ, ତେଣୁ ତାହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। କାଳି, କାଳିର ଅର୍ଥ ଶିରା। ଗୋଟେ ଡାବାରେ କିଛି ଶିରା ଅଛି, ତାକୁ ଆପଣ ଦୁଇଟି ଅଲଗା ଅଲଗା ଡାବାରେ ରଖିଦିଅନ୍ତୁ। ଅଲଗା ଅଲଗା ଡାବାରେ ରଖିବା ପରେ ଶିରାଟା କ'ଣ ପାଣି ହୋଇଯିବ ନା କ୍ଷୀର ହୋଇଯିବ? ଶିରାଟା ଶିରା ହିଁ ରହିବ, ଅର୍ଥାତ୍ କାଳିଟା କାଳି ହିଁ ରହିବ। ତେଣୁ ସେ ନିଜର ବାସ୍ତବ ଗୁଣ ନ ହରାଇଥିବା ଯୋଗୁଁ ସିଏ ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଠିକ୍ ସେହିପରି କଲମ, କଲମକୁ ଯଦି ଆମେ ଭାଙ୍ଗିଦେବା, ସିଏ ନିଜର ମୂଳ ଗୁଣକୁ ହରାଇଦେବ, ସିଏ ଆଉ କଲମ ହୋଇ ରହିବ ନାହିଁ। ଏହି ଦୃଷ୍ଟିରୁ ଏହା ମଧ୍ୟ ହୋଇଯିବ ଜାତିବାଚକ ବିଶେଷ୍ୟ। ବର୍ତ୍ତମାନ ଆମେ ଦେଖିବା କେଉଁ ପ୍ରକାରର ବିଶେଷ୍ୟ ବିଷୟରେ ପଢ଼ିବା। ଦେଖନ୍ତୁ, କେଉଁ କେଉଁ ବିଶେଷ୍ୟ ବିଷୟରେ ଆମେ ପଢ଼ିଲେ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ। ବର୍ତ୍ତମାନ ଆମେ ଏଠାରେ ଦେଖିବା ଗୁଣବାଚକ ବିଶେଷ୍ୟ ବିଷୟରେ ପଢ଼ିବା। କେଉଁ ବିଶେଷ୍ୟ ବିଷୟରେ? ଗୁଣବାଚକ ବିଶେଷ୍ୟ। ବର୍ତ୍ତମାନ ଆମେ ଗୁଣବାଚକ ବିଶେଷ୍ୟ ବିଷୟରେ ଦେଖିବା। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେପରିକି ଉଦାହରଣ ଦେଖନ୍ତୁ, ସାଧୁତା ଗୋଟିଏ ମଣିଷର ଗୁଣ, ଧୀରତା ମାନେ ଧୈର୍ଯ୍ୟ ଗୋଟିଏ ମଣିଷର ଗୁଣ, ବୀରତ୍ୱ ଗୋଟେ ମଣିଷର ଗୁଣ। କିନ୍ତୁ ବାଲ୍ୟ, ଶୈଶବ, ଯୌବନ ଏସବୁ ହେଉଛି ମନୁଷ୍ୟ ଜୀବନର ବିଭିନ୍ନ ଅବସ୍ଥା। ଯେତେବେଳେ କୌଣସି ପଦ କୌଣସି ଗୁଣକୁ ବୁଝେଇବ ବା କୌଣସି ଅବସ୍ଥାକୁ ବୁଝେଇବ, ମନୁଷ୍ୟ ଶରୀରର ଅବସ୍ଥାକୁ ବୁଝେଇବ, ତେବେ ତାହା କ'ଣ ହୋଇଯିବ? ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି। ଉଦାହରଣ ଦେଖିବା। ସମାଜସେବୀମାନେ ସାହସର ସହିତ ବନ୍ୟା ପୀଡ଼ିତଙ୍କ ସାହାଯ୍ୟ କରନ୍ତି।
ପ୍ରଥମ ପଦ ଦେଖନ୍ତୁ, ସମାଜସେବୀମାନେ। ଯେଉଁ ଲୋକମାନେ ସମାଜର ସେବା କରନ୍ତି, ସେମାନେ ସମାଜସେବୀ। ତାର ଅର୍ଥ ଯଦି ଆପଣ ସମାଜର ସେବା କରନ୍ତି, ଆପଣ ମଧ୍ୟ ସମାଜସେବୀ। ମୁଁ ସମାଜର ସେବା କରେ, ତେବେ ମୁଁ ମଧ୍ୟ ହେବି ସମାଜସେବୀ। ଅର୍ଥାତ୍ ସମାଜସେବୀ ଗୋଟିଏ ସାଧାରଣ ନାମ, ଯାହାକି ସେହି ଲୋକମାନଙ୍କ ପାଇଁ ବ୍ୟବହାର କରାଯାଏ ଯେଉଁମାନେ କି ସମାଜର ସେବା କରନ୍ତି। ତେଣୁ ଏହା ହୋଇଯିବ ଗୋଟିଏ ପ୍ରକାରର ଜାତିବାଚକ ବିଶେଷ୍ୟ। ଅନ୍ୟ ପକ୍ଷରେ ଯଦି ଦେଖିବା, ସମାଜସେବୀମାନେ ସାହସର ସହିତ, ଏଠାରେ ଯେଉଁ ସାହସ ଅଛି ସିଏ ସମାଜସେବୀମାନଙ୍କର ଗୋଟିଏ ଗୁଣ, ତେଣୁ ଏହା ହୋଇଯିବ ଗୁଣବାଚକ ବିଶେଷ୍ୟ। ଓକେ, ନେକ୍ସଟ ବର୍ତ୍ତମାନ ଆମେ କ'ଣ ଦେଖିବା? ଲାଷ୍ଟ, କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ସରିବା ପରେ ବର୍ତ୍ତମାନ ଆମର କେବଳ ଗୋଟିଏ ବିଶେଷ୍ୟ ରହିଛି, କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ଏହାକୁ ମଧ୍ୟ ଦେଖିନେବା। ଲାଷ୍ଟ ଆମେ ପଢ଼ିଲେ ଗୁଣବାଚକ ବିଶେଷ୍ୟ ବିଷୟରେ, ବର୍ତ୍ତମାନ ଆମେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ ବିଷୟରେ। ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟାକୁ ବୁଝାଉଥିବ, କ୍ରିୟାର ଅର୍ଥ କୌଣସି ଗୋଟେ କାମ ବା କାମର ନାମକୁ ବୁଝାଉଥିବ, ତେବେ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। କେତେବେଳେ ବାକ୍ୟରେ ଗୋଟେ ଏମିତି ପଦ ଥିବ ଯେ କୌଣସି କାର୍ଯ୍ୟର ନାମକୁ ବୁଝାଉଥିବ ବା କାର୍ଯ୍ୟଟିକୁ ବୁଝାଉଥିବ, ତେବେ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଉଦାହରଣ ସ୍ୱରୂପ ପଠନ ମାନେ ପଢ଼ିବା, ଶୟନ, ଭୋଜନ, ଗମନ, ହସିବା, ଏସବୁ ଗୋଟେ ଗୋଟେ କ୍ରିୟା, ଗୋଟେ ଗୋଟେ କାର୍ଯ୍ୟ। ଠିକ୍ ସେହିପରି କାନ୍ଦିବା, ଦେବା, ନେବା, ପ୍ରାପ୍ତି ମାନେ ଦେଖନ୍ତୁ ପ୍ରାପ୍ତ କରିବା, ତେଣୁ ପ୍ରାପ୍ତ କରିବାଟା, ପାଇବାଟା ମଧ୍ୟ ଗୋଟେ କାର୍ଯ୍ୟ। ମୁକ୍ତି, ମୁକ୍ତି ହେବାଟା ଗୋଟେ ମଧ୍ୟ କାର୍ଯ୍ୟ। ଯେତେବେଳେ ମଧ୍ୟ ବାକ୍ୟର କୌଣସି ପଦ କୌଣସି କାର୍ଯ୍ୟକୁ ବା କାର୍ଯ୍ୟର ନାମକୁ, ଦେଖନ୍ତୁ କାନ୍ଦିବା, କାନ୍ଦିବା କ'ଣ ଗୋଟେ କାର୍ଯ୍ୟ, ଅର୍ଥାତ୍ ପିଲାଟି କାନ୍ଦୁଛି, ଠିକ୍ ଅଛି। କିନ୍ତୁ ପଠନ ଗୋଟେ ପ୍ରକାର କାର୍ଯ୍ୟର ନାମ, ତେଣୁ ସିଏ କାର୍ଯ୍ୟର ନାମ ହେଇଥାଉ ବା ଗୋଟେ କାର୍ଯ୍ୟ ହେଇଥାଉ, ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଏହି କ୍ରିୟାବାଚକ ବିଶେଷ୍ୟ ବା ଏହି ଯେଉଁ କ୍ରିୟା, ଆମେ ଓଡ଼ିଆ ଭାଷାରେ ଦୁଇ ବିଧ କ୍ରିୟାପଦର ବ୍ୟବହାର କରିଥାଉ। ଦୁଇ ବିଧ କ୍ରିୟାପଦ ଅର୍ଥ ଦୁଇ ପ୍ରକାରର, ଯେପରିକି ଗୋଟିଏ ହେଉଛି ସାଧ୍ୟ, ସରି, ଏଠାରେ ଯେଉଁ ଆପଣ ସାଧ୍ୟ ସିଧା ଦେଖୁଛନ୍ତି ନା, ଏହି ସିଧାଟାକୁ ଆପଣ ଟିକେ କରେକ୍ସନ୍ କରିଦେବେ, ଏହା ହେବ ସାଧ୍ୟ କ୍ରିୟା। ଠିକ୍ ଅଛି, ମୁଁ ୟାକୁ ଗୋଲ କରିଦେଉଛି, କାଟି ଦେଉଛି, ଲେଖିଦେଉଛି ଏଠାରେ, ଏହା ହେବ ସାଧ୍ୟ କ୍ରିୟା, ସାଧ୍ୟ କ୍ରିୟା। ଓକେ, ଏବଂ ଅନ୍ୟଟି ହେଉଛି ସିଦ୍ଧ କ୍ରିୟା। ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଗୋଟେ କାର୍ଯ୍ୟ କେଉଁ ସମୟରେ ଘଟୁଛି, କେତେବେଳେ ଘଟୁଛି, କିଏ କରୁଛି ଜଣାପଡ଼ିବ, ସେତେବେଳେ ସିଏ ହୋଇଯିବ ସାଧ୍ୟ କ୍ରିୟା। ଅର୍ଥାତ୍ ଗାଉଛି ମାନେ ବର୍ତ୍ତମାନ ଗାଉଛି, ଗାଇଲେ ଅତୀତରେ ଗାଇଲେ ବା ଗାଇଥିଲେ, ଗାଇବି ଭବିଷ୍ୟତରେ ଗାଇବି, ଗାଏ ମୁଁ ଗାଏ, ସେ ଗାଏ, ସିଏ ଗାଏ, ବଚନ। ଠିକ୍ ଅଛି, ତେଣୁ ଯେଉଁ କ୍ରିୟାପଦରୁ କାଳ, ବଚନ, ସମୟ ଜଣାପଡ଼େ ତାହା ହୋଇଯାଏ ସାଧ୍ୟ କ୍ରିୟା, ଏବଂ ଯେଉଁ କ୍ରିୟାପଦରୁ କାଳ, ବଚନ ସବୁ ନ ଜଣାପଡ଼େ, ଜଣାପଡ଼େ ନାହିଁ, ତାହା ହୋଇଯାଏ ସିଦ୍ଧ କ୍ରିୟା। ଯେପରିକି ଭୋଜନ, ଭୋଜନ କରିଲା ନା କରିବ ନା କରୁଛି, କିଛି ମଧ୍ୟ ବୁଝାପଡ଼ୁନାହିଁ। ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାର ନାମ। ଭୋଜନ ଖାଇବାର ନାମ, ଗମନ ଯିବାର ନାମ, ଶୟନ ଶୋଇବା କ୍ରିୟାର ନାମଟା ହେଉଛି ଶୟନ, ବୁଲିବା କ୍ରିୟାର ନାମଟା ହେଉଛି ଭ୍ରମଣ, ଭୋଜନ ଖାଇବା କ୍ରିୟାର ନାମଟା ହେଉଛି ଭୋଜନ ଏବଂ ଯିବା କ୍ରିୟାର ନାମଟା ହେଉଛି ଗମନ। ତେଣୁ ଭୋଜନ, ଗମନ, ଶୟନ, ଭ୍ରମଣ ଏସବୁ କୌଣସି ମଧ୍ୟ କାଳ ବା କେଉଁ ସମୟରେ କ୍ରିୟାଟି ହୋଇଛି କିଛି ଜଣାପଡ଼ୁନାହିଁ। ଏହି ପ୍ରକାରର କ୍ରିୟାକୁ ଆମେ ସିଦ୍ଧ କ୍ରିୟା ବୋଲି କହିବା ଏବଂ ଯେଉଁଥିରୁ ଜଣାପଡ଼େ ତାହାକୁ ସାଧ୍ୟ କ୍ରିୟା ବୋଲି କହିବା। ବୁଝିପାରିଲେ? ସେ ଯାହା ହେଉନା କାହିଁକି, ସାଧ୍ୟ କ୍ରିୟା ହେଉ ବା ସିଦ୍ଧ କ୍ରିୟା ହେଉ, ଯଦି କୌଣସି ଗୋଟିଏ କାର୍ଯ୍ୟ ହେଉଛି ବା କାର୍ଯ୍ୟର ନାମ ହେଉଛି, ତେବେ ତାହା କେଉଁ ପ୍ରକାରର ବିଶେଷ୍ୟ ହେବ? ତାହା ହେବ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ସୋ ନେକ୍ସଟ କ୍ରିୟାବାଚକ ବିଶେଷ୍ୟର ଗୋଟିଏ ଉଦାହରଣ ଦେଖିବା। ରୋଗୀଟି ଶୀତରେ ଥରୁଛି।
ଦେଖନ୍ତୁ, କେଉଁ କେଉଁ ପ୍ରକାରର ବିଶେଷ୍ୟ ଅଛି। ଆମେ ଯେହେତୁ ଏଇଟା ଲାଷ୍ଟ ହୋଇ ହୋଇ ଆସିଲାଣି, ଆମେ ସମସ୍ତ ପ୍ରକାର ବିଶେଷ୍ୟ ବିଷୟରେ ପଢ଼ି ସାରିଲୁଣୁ। ତେଣୁ ଆମେ ବର୍ତ୍ତମାନ ବାକ୍ୟରେ କେବଳ ଗୋଟିଏକୁ ନ ଦେଖି ଅନେକ ପ୍ରକାରର ବିଶେଷ୍ୟକୁ ଖୋଜିବାକୁ ଚେଷ୍ଟା କରିବା, ଯେଉଁଥିରୁ ଜଣାପଡ଼ିବ ଯେ ଆମେ କନସେପ୍ଟକୁ କେତେ ଦୂର ପର୍ଯ୍ୟନ୍ତ ବୁଝିପାରିଛୁ। ରୋଗୀ, ରୋଗୀରୁ ଆପଣ କ'ଣ ବୁଝୁଛନ୍ତି? ମାନେ ରୋଗୀମାନେ ହେଉଛନ୍ତି ସେହି ସମସ୍ତ ବ୍ୟକ୍ତି ଯିଏକି ଅସୁସ୍ଥ ଅଟନ୍ତି, ଅର୍ଥାତ୍ ଯିଏ ଯାହାର ଶରୀର ବର୍ତ୍ତମାନ ଠିକ୍ ନାହିଁ। ସେ ଆପଣଙ୍କ ଘରେ ମଧ୍ୟ କେହି ରହିପାରନ୍ତି, ଆମ ଘରେ ମଧ୍ୟ କେହି ରହିପାରନ୍ତି। ଅର୍ଥାତ୍, କ୍ଷମା କରିବେ, ଅର୍ଥାତ୍ ରୋଗୀଟି ହେଉଛି ଗୋଟିଏ ସାଧାରଣ ଶବ୍ଦ, ଯାହାକି ସେହି ବ୍ୟକ୍ତିମାନଙ୍କ ପାଇଁ ବ୍ୟବହାର କରାଯାଏ ଯେଉଁମାନେ ଅସୁସ୍ଥ ଅଛନ୍ତି। ତେଣୁ ରୋଗୀ ଏଠାରେ କ'ଣ ହୋଇଯିବ? ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଠିକ୍ ସେହିପରି ନେକ୍ସଟ ଆମେ ଦେଖିବା ଶୀତ। ଶୀତରେ ମାନେ କ'ଣ? ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ ହୋଇପାରେ ବା ଶୀତ, ଗରମ ଏହିପରି ଭାବରେ ହୋଇପାରେ। ତେଣୁ ଶୀତ କହିଲେ କେବଳ ଶୀତକୁ ହିଁ ବୁଝାଏ, ବର୍ଷା କହିଲେ ବର୍ଷାକୁ ହିଁ ବୁଝାଏ, ଗ୍ରୀଷ୍ମ ବା ଖରା କହିଲେ ଖରାକୁ ହିଁ ବୁଝାଏ। ତେଣୁ ଶୀତ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ମାନେ ଆମର ଗୋଟିଏ କ'ଣ ମୁଁ କହିବି ଯେ ପାଣିପାଗର ଅବସ୍ଥାକୁ ବୁଝାଉଥିବାରୁ ତାହା ହୋଇଯିବ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। କାରଣ ସେ ନିର୍ଦ୍ଦିଷ୍ଟ ନାମଟା, ଶୀତ ମାନେ ଶୀତ ହିଁ ବୁଝିବା, ଖରା ବୁଝିବା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ନାମ ହୋଇଥିବାରୁ ତାହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଲାଷ୍ଟରେ କ'ଣ ଦେଖୁଛୁ? ଥରୁଛି। ଥରୁଛି ମାନେ କ'ଣ? ରୋଗୀଟି ଥରୁଛି। ଥରିବାଟା ଗୋଟେ କ୍ରିୟା, କାର୍ଯ୍ୟ। ତେଣୁ ଏଠାରେ କ୍ରିୟାବାଚକ ବିଶେଷ୍ୟ କିଏ ହେବ? କ୍ରିୟାବାଚକ ବିଶେଷ୍ୟ ହେବ ଥରୁଛି। ଥରୁଛି ହୋଇଯିବ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ସେଣ୍ଟେନ୍ସ, ହରିନାମ ଶ୍ରବଣ ଦ୍ୱାରା ପାପ କ୍ଷୟ ହୁଏ। ହରିନାମ, ହରିନାମ ମାନେ ଆପଣ ଶିବଙ୍କୁ ବୁଝିବେ କି ନା ଆପଣ ହନୁମାନଙ୍କୁ ବୁଝିବେ? ଆପଣ ହରିନାମ ମାନେ ବିଷ୍ଣୁଙ୍କୁ ହିଁ ବୁଝିବେ। ତେଣୁ ହରି ହେଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଠାକୁରଙ୍କର ନାମ। ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଅନ୍ୟ ପକ୍ଷରେ ନେକ୍ସଟ ଦେଖିବା ଶ୍ରବଣ। ଶ୍ରବଣ ଟିକେ ସମୟ ପୂର୍ବରୁ ଆମେ କ'ଣ ପଢ଼ିଲେ? ଶୁଣିବା କ୍ରିୟାର ନାମଟା ହେଉଛି ଶ୍ରବଣ, ଗୋଟିଏ ସାଧ୍ୟ କ୍ରିୟା। ଏହା ଗୋଟିଏ କ୍ରିୟାର ନାମ ହୋଇଥିବାରୁ ଇଏ ହୋଇଯିବ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ଦ୍ୱାରା ପାପ କ୍ଷୟ ହୁଏ। ତେବେ ଆପଣ ଦେଖିଲେ କ'ଣ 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 ଏଠି କେଉଁ ପ୍ରକାର ବିଶେଷ୍ୟ। ସୋ ଏହି କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ? ଏହି କ୍ଲାସ୍ରେ ଆମେ ପଢ଼ିଲେ ବର୍ଣ୍ଣ କ'ଣ ଦେଖିଲେ, ବର୍ଣ୍ଣରୁ ଶବ୍ଦ କ'ଣ ତିଆରି କରାଯାଏ ଦେଖିଲେ, ଶବ୍ଦରୁ ବାକ୍ୟ କିପରି ତିଆରି କରାଯାଏ ଦେଖିଲେ ଏବଂ ବାକ୍ୟ ପରେ ପଦ ଦେଖିଲେ। ଏବଂ ଏଇ ଚାରୋଟି ଜିନିଷ ବା ଏଇ ଚାରୋଟି ହେଉଛି ବେସିକ୍, ସାଧାରଣ, ଫଣ୍ଡାମେଣ୍ଟାଲ। ଏ ଚାରୋଟି ଜାଣିବା ପରେ ଆମେ ଦେଖିଲେ ପଦ। ପଦ କେତେ ପ୍ରକାରର? ପାଞ୍ଚ ପ୍ରକାରର। କ'ଣ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ଏହାପରେ ଦେଖିଲେ ଆଜିର କ୍ଲାସ୍ରେ ଆମେ କାହା ବିଷୟରେ ପଢ଼ିଲେ? ବିଶେଷ୍ୟ ବିଷୟରେ। ପୁଣି ଦେଖିଲେ ବିଶେଷ୍ୟ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ କୌଣସି ଗୋଟେ ନାମକୁ ବୁଝାଇବ, ତାହାକୁ ବିଶେଷ୍ୟ କୁହାଯାଏ ବୋଲି ଆମେ ଜାଣିଲେ। ଆମେ କ'ଣ ଜାଣିଲେ? ବିଶେଷ୍ୟ ନାମକୁ ବୁଝାଏ। ନେକ୍ସଟ ଆମେ କ'ଣ ଜାଣିଲେ? ବିଶେଷ୍ୟ କେତେ ପ୍ରକାରର? ପୁଣି ଦେଖିଲେ ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାରର। ସେହି ବିଶେଷ୍ୟ ଗୁଡ଼ିକ କ'ଣ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଅର୍ଥାତ୍ ଆଜିର କ୍ଲାସ୍ରେ ବିଶେଷ୍ୟ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କଲେ। ସୋ କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା, ଯେଉଁଥିରୁ ଆମେ ଜାଣିବା ଯଦି କୌଣସି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ, ଆମେ ତା ସହିତ କିପରି ଡିଲ୍ କରିବା ବା ଆମେ ଟପିକ୍କୁ କେତେ ଦୂର ପର୍ଯ୍ୟନ୍ତ ବୁଝିଛେ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଚିହ୍ନ। ସଚିନ ତେନ୍ଦୁଲକର ଭାରତର ଜଣେ କ୍ରିକେଟ ଖେଳାଳି। ଏଠାରେ ଆପଣ ଚିହ୍ନନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କି ମୁଁ ଏଠାରେ କୌଣସି ରେଖା ଦେଇନି, ମୁଁ ଏଠାରେ କୌଣସି ପଦକୁ ବ୍ଲାକ୍ କରିନି, କିଛି କରିନି। ଆମେ କେବଳ ଆନାଲିସିସ୍ କରିବା ଯେ କେଉଁ ପଦଟି କେଉଁ ପ୍ରକାର ବିଶେଷ୍ୟ ହୋଇପାରିବ। ଠିକ୍ ଅଛି। ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର ଭାରତର ଜଣେ କ୍ରିକେଟ ଖେଳାଳି। ସଚିନ ତେନ୍ଦୁଲକର କ'ଣ? ଗୋଟେ ବ୍ୟକ୍ତିର ନାମ, କେବଳ ଗୋଟିଏ ଖେଳାଳିର ନାମ। ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଏହାପରେ ଭାରତ ନିର୍ଦ୍ଦିଷ୍ଟ ଗୋଟେ ଦେଶର ନାମ, ତେଣୁ ଏହା ମଧ୍ୟ ହୋଇଯିବ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ। ଏହାପରେ ଦେଖିବା କ୍ରିକେଟ।
କ୍ରିକେଟ ଖେଳ କହିଲେ ଆପଣ କ'ଣ ଫୁଟବଲ ଖେଳକୁ ଭାବିବେ କି ନା ବ୍ୟାଡ଼ମିଣ୍ଟନକୁ ଭାବିବେ? ନୁହଁ, କ୍ରିକେଟ କହିଲେ କ୍ରିକେଟକୁ ହିଁ ଭାବିବେ। ଅର୍ଥାତ୍ ଏହା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଖେଳର ନାମ। ତେଣୁ ଏହା ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଯଦି ମୁଁ କହିବି ଖେଳାଳି, ଖେଳାଳି ମାନେ କ'ଣ? ବ୍ୟାଡ଼ମିଣ୍ଟନ ଖେଳୁଥିବା ଲୋକ ମଧ୍ୟ ଖେଳାଳି, କ୍ରିକେଟ ଖେଳୁଥିବା ଲୋକ ମଧ୍ୟ ଖେଳାଳି, ହକି ଖେଳୁଥିବା ଲୋକ ମଧ୍ୟ ଖେଳାଳି। ତେଣୁ ଖେଳାଳି ହେଉଛି ଗୋଟେ ସାଧାରଣ ଶବ୍ଦ। ତେଣୁ ଏହା ହୋଇଯିବ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ ଦେଖିବା। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଅର୍ଥାତ୍ କୃଷକ କ'ଣ? ଯେଉଁ ଯେଉଁ ଲୋକମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନେ କୃଷକ, ଅର୍ଥାତ୍ ଗୋଟେ ସାଧାରଣ ଶବ୍ଦ। ସୈନିକ, ଯେଉଁ ଯେଉଁମାନେ ଦେଶର ସୁରକ୍ଷା ଦେଉଛନ୍ତି ସେମାନେ ହେଉଛନ୍ତି ସୈନିକ। ତେଣୁ କୃଷକ ଓ ସୈନିକ ଉଭୟ ଏଠାରେ କ'ଣ ହୋଇଯିବ? ଜାତିବାଚକ ବିଶେଷ୍ୟ ହୋଇଯିବ। ନେକ୍ସଟ ଦେଖିବା ଦେଶ। ଏଠି ଆମେ ଦେଶକୁ ଆମେ ପୂର୍ବରୁ ହିଁ ପଢ଼ି ସାରିଛେ। ଦେଶ ମାନେ କେଉଁ ଦେଶ କିଛି କୁହାଯାଇନି, ସମସ୍ତ ଦେଶର। ତେଣୁ ଦେଶ ଏଠାରେ ଗୋଟେ ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା। କ'ଣ ଦେଇଛି ନେକ୍ସଟ ଏକ୍ଜାମ୍ପଲ୍? ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ଏଠାରେ ଆମେ କ'ଣ ଦେଇଛି ଦେଖନ୍ତୁ। ପଥର, ପଥର ହେଉଛି ଗୋଟେ ବସ୍ତୁ। ଯଦି ପଥରକୁ ଭାଙ୍ଗିବା ଆମକୁ ଦୁଇଟି ପଥର ବା ଅନେକ ଗୁଡ଼ିଏ ପଥର ହିଁ ମିଳିବ। ମାଟିକୁ ଭାଙ୍ଗିବା ଅନେକ ଗୁଡ଼ିଏ ମାଟି ହିଁ ମିଳିବ। ତେଣୁ ଏ ଦୁଇଟି କେଉଁ ପ୍ରକାର ଆମର ବିଶେଷ୍ୟ? ଏ ଦୁଇଟି ହେଉଛନ୍ତି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ମୂର୍ତ୍ତି, ମୂର୍ତ୍ତିକୁ ଯଦି ଆମେ ଭାଙ୍ଗିଦେବା ତେବେ ଆମେ ଆଉ ସେହି ଭଙ୍ଗା ପାଇବା, ମୂର୍ତ୍ତିର କିଛି ଭାଙ୍ଗି ଯାଇଥିବା ଅଂଶ ପାଇବା, ମୂର୍ତ୍ତି ପାଇବା ନାହିଁ। ତେଣୁ ମୂର୍ତ୍ତି ହୋଇଯିବ କ'ଣ? ଗୋଟିଏ ଜାତିବାଚକ ବିଶେଷ୍ୟ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଦୟାଭାବ ଉତ୍ତମ ମନୁଷ୍ୟର ଲକ୍ଷଣ। ଦୟା କ'ଣ? ଦୟା ହେଉଛି ମନୁଷ୍ୟର ଗୋଟିଏ ଗୁଣ। ତେଣୁ ଏଥିରୁ ଆମେ କ୍ଲିଅରଲି ଜାଣିପାରିଲେ ଏହା ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ। ଏବଂ ଦୟାଭାବ ଉତ୍ତମ ମନୁଷ୍ୟର, ମନୁଷ୍ୟ କାହାକୁ କୁହାଯାଏ? ସେ ସମସ୍ତଙ୍କୁ କୁହାଯାଏ ଯିଏକି ଆମ ଭଳି ଦେଖିବାକୁ। ତେଣୁ ମନୁଷ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ। ନେକ୍ସଟ ଲାଷ୍ଟ ଏକ୍ଜାମ୍ପଲ୍, କହିବା ଠାରୁ କରିବା ଭଲ। କହିବା ଗୋଟିଏ କାର୍ଯ୍ୟ, କରିବା ଗୋଟିଏ କାର୍ଯ୍ୟ। ତେଣୁ ଏହିସବୁ କାର୍ଯ୍ୟ ଗୁଡ଼ିକ ହୋଇଥିବାରୁ ଏଗୁଡ଼ିକ ହୋଇଯିବ କ'ଣ? କ୍ରିୟାବାଚକ ବିଶେଷଣ, ସରି ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଓକେ, ସୋ ଦେଖିନିଅନ୍ତୁ କ'ଣ କ'ଣ ଅଛି। ସଚିନ ତେନ୍ଦୁଲକର, ଭାରତ, କ୍ରିକେଟ, ଖେଳାଳି। ଖେଳାଳି ମଧ୍ୟ ଆମର ଗୋଟିଏ ପ୍ରକାର ବିଶେଷ୍ୟ ହେବ। କେଉଁ ପ୍ରକାର ବିଶେଷ୍ୟ କହିଲି? ଜାତିବାଚକ ବିଶେଷ୍ୟ। ଏଠି ଯେଉଁମାନେ ଆମ ଆନ୍ସରକୁ ଏକ୍ସପ୍ଲାନେସନ୍ ଯାହା କଲି ଏଠିରେ ତାହା ହିଁ ଅଛି। ଲେଖିନି କିଏ କେଉଁ ପ୍ରକାର ବିଶେଷ୍ୟ, କାରଣ କେବଳ ଆପଣ ବୁଝିବାକୁ ପଡ଼ିବ। କେବଳ ଯଦି ଲେଖିଦେବେ ଆପଣ ତାହାକୁ ହିଁ ପଢ଼ିଦେବେ। ତେଣୁ ଏଠି ମୁଁ ଗୋଟେ ସ୍ଲାଇଡ଼୍ ଦେଇଛି କିଏ କ'ଣ ରେଡ଼୍ କଲର୍। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଏହି ରେଡ଼୍ କଲର୍କୁ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ ରେଡ଼୍ କଲର୍ ଯାହା ଯାହା ଲେଖାଯାଇଛି ତାହା କେଉଁ କେଉଁ ପ୍ରକାରର ବିଶେଷ୍ୟ ପଦ ଆପଣ ଖୋଜି ବାହାର କରିବେ ବା ଚିନ୍ତା କରିବେ। Thank you so much. ଆଜିର କ୍ଲାସ୍ରେ, ଆଜିର ଡେମୋ କ୍ଲାସ୍ ଥିଲା ଓଡ଼ିଆ ଗ୍ରାମାର, ଯେଉଁଥିରେ କି ଆମେ କମ୍ପ୍ଲିଟ୍ ବିଶେଷ୍ୟ ପଦକୁ କମ୍ପ୍ଲିଟ୍ କଲେ, ସାରିଲେ। ନେକ୍ସଟ କ୍ଲାସ୍ ଯେତେବେଳେ ଆମେ କରିବା, ଆମେ ବିଶେଷଣ ପଦ କରିବା। ସୋ I Hope ଆପଣମାନଙ୍କୁ ପଢ଼ା ବୁଝା ପଡ଼ିଥିବ ଏବଂ ଆପଣ ଭାବିଥିବେ କି ଆପଣଙ୍କ ମାନେ ଆପଣମାନେ ଏହିପରି କ୍ଲାସେସ୍ରୁ ବେନିଫିଟ୍ ପାଇବେ। So thank you so much for watching.